Welcome students, ମୁଁ ସୁନୀଲ କୁମାର ଦଳାଇ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆମ ଯେଉଁ ଟପିକ୍ ଥିଲା କମ୍ପ୍ୟୁଟର ନେଟୱାର୍କ, ତା'ର ସେକେଣ୍ଡ ପାର୍ଟଟା ଆମେ ପଢ଼ିବା। ଆମେ ଆଜି ପଢ଼ିବା networking devices and network topology। ସେ ନେଟୱାର୍କିଂ ଡିଭାଇସେସ୍ ଆଣ୍ଡ ନେଟୱାର୍କ ଟପୋଲୋଜିକି ଯିବା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ ତା'ର ସମ୍ୟକ ଧାରଣା ଟିକେ ନେଇଯିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କର ଯଦି ଡେଫିନେସନ୍ ଆମେ ଦେଖିବା, computer network is the interconnection between two or more computers or computing devices for sharing of data, information or resources among each other. ଆମର ଡାଟା ଆଉ ଇନଫର୍ମେସନ୍କୁ ସେୟାରିଂ ପାଇଁ ଆମେ କମ୍ପ୍ୟୁଟର ନେଟୱାର୍କକୁ ମେନଲି ୟୁଜ୍ କରୁଥିଲେ। ଯଦି ଆମେ ତା'ର ପିକ୍ଚରକୁ ଦେଖିବା, ଆମେ ଆଗରୁ ପଢ଼ିଛେ, ଏଇଟା ଗୋଟେ ସିମ୍ପଲ୍ କମ୍ପ୍ୟୁଟର ନେଟୱାର୍କର ପିକ୍ଚର। ଏଠି ଆମେ ଦେଖୁଛେ ଆମେ କମ୍ପ୍ୟୁଟର ନେଟୱାର୍କ ନେଟୱାର୍କିଂ ଡିଭାଇସ୍ରେ କନେକ୍ଟ ହେଉଛି। ନେଟୱାର୍କ ଡିଭାଇସେସ୍ ଥ୍ରୋରେ ଆମେ କମ୍ପ୍ୟୁଟର କନେକ୍ଟ କରୁଛେ, ପ୍ରିଣ୍ଟର କନେକ୍ଟ କରୁଛେ, ଲ୍ୟାପଟପ୍ କନେକ୍ଟ କରୁଛେ, ଆମେ ଟ୍ୟାବଲେଟ୍ କନେକ୍ଟ କରୁଛେ, ସ୍ମାର୍ଟ ଫୋନ୍ ବି କନେକ୍ଟ କରୁଛେ। କିନ୍ତୁ ସେଣ୍ଟ୍ରାଲି ଗୋଟେ ଜିନିଷ ରହୁଛି, ସେଇଟା ହେଲା ନେଟୱାର୍କିଂ ଡିଭାଇସ୍, ଯାହାକୁ ଆମ ଯେଉଁ ନେଟୱାର୍କିଂ ଡିଭାଇସ୍ ଆମକୁ ପାଥ୍ କ୍ରିଏଟ୍ କରୁଛି ବିଭିନ୍ନ କମ୍ପ୍ୟୁଟିଂ ଡିଭାଇସ୍ ହେଉ କି କମ୍ପ୍ୟୁଟର ହେଉ, ତାକୁ କନେକ୍ଟ କରିବା ପାଇଁ। ଯଦି ଆମେ ଦେଖିବା, ତାପରେ ଆମେ ପଢ଼ିଥିଲେ କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କକୁ ମେନଲି ଆମେ ଜିଓଗ୍ରାଫିକାଲି ଏରିଆ କଭର୍ଡ଼ ଆଉ ଟ୍ରାନ୍ସଫର୍ ରେଟ୍ରେ ଚାରି ଭାଗରେ ବିଭକ୍ତ କରିଥିଲେ। ଫାର୍ଷ୍ଟ ଥିଲା ଆମର ପର୍ସନାଲ୍ ଏରିଆ ନେଟୱାର୍କ, ତାପରେ ଥିଲା ଲୋକାଲ୍ ଏରିଆ ନେଟୱାର୍କ, ତାପରେ ଥିଲା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ତାପରେ ଥିଲା ୱାଇଡ଼ ଏରିଆ ନେଟୱାର୍କ। ଯଦି ଆମେ ପ୍ରତି ନେଟୱାର୍କର ଯଦି ଡିଟେଲ୍ସ ପିକ୍ଚରକୁ ଯିବା, ତାହେଲେ ଏଇଟା ଫାର୍ଷ୍ଟ ଆମେ ଆସିଲା ପର୍ସନାଲ୍ ଏରିଆ ନେଟୱାର୍କ। ଏ ପର୍ସନାଲ୍ ଏରିଆ ନେଟୱାର୍କରେ ସେମିତି ଆମ ପ୍ରତି ପର୍ସନାଲ୍ ଇନଷ୍ଟ୍ରୁମେଣ୍ଟକୁ ଆମେ ଯେତେବେଳେ କନେକ୍ଟ କରିବା ପାଇଁ ନେଟୱାର୍କିଂ ଡିଭାଇସେସ୍କୁ ୟୁଜ୍ କରୁଥିଲେ। ସେଇ ନେଟୱାର୍କିଂ ଡିଭାଇସେସ୍ ଆମର ମୋଡେମ୍ ହେଇଥାଇପାରେ, ଆମର ରାଉଟର ହେଇଥାଇପାରେ, ଆମର ସୁଇଚ୍ ହେଇଥାଇପାରେ, ଏମିତି କି ରିପିଟର ହେଇଥାଇପାରେ। ଏମିତି ବିଭିନ୍ନ ନେଟୱାର୍କିଂ ଡିଭାଇସେସ୍କୁ ଆମେ କନେକ୍ଟ କରିକି ଆମ ପର୍ସନାଲ୍ ଏରିଆ ନେଟୱାର୍କ ଫ୍ରେମ୍ କରୁଥିଲେ। ଏଇଟା ପିକ୍ଚରରେ ଆମେ କ୍ଲିୟର ଦେଖିପାରିବା। ଆମେ ନେଟୱାର୍କିଂ ଡିଭାଇସେସ୍ କନେକ୍ଟ କରିକି ଆମ ମାଉସ୍କୁ କନେକ୍ଟ କରିଛେ, ଆମ ପ୍ରିଣ୍ଟରକୁ କନେକ୍ଟ କରିଛେ, ଆମର ଟ୍ୟାବଲେଟ୍କୁ କନେକ୍ଟ କରିଛେ, ଆମର ଇୟରଫୋନ୍କୁ କନେକ୍ଟ କରିଛେ, ଆମର ଲ୍ୟାପଟପ୍କୁ କନେକ୍ଟ କରିଛେ, ଆମର ମୋବାଇଲ ଫୋନ୍କୁ କିମ୍ବା ସ୍ମାର୍ଟଫୋନ୍କୁ ବି କନେକ୍ଟ କରିଛେ। ଏଇଟା ଆମର ଗଲା personal area network। Personal area network ପରେ ଆମେ ଯାଇଥିଲେ local area network। Local area network ହେଲା LAN, local area network। Local area ନେଟୱାର୍କରେ ଆମେ ସେମିତି କେବଲିଂ କରି, RJ45 clip କରି ତାକୁ ନେଟୱାର୍କିଂ ଡିଭାଇସେସ୍ ମାଧ୍ୟମରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟକୁ ଆମେ କନେକ୍ଟ କରିଥିଲେ। ତାପରେ ଆମର ଆସିଲା wide area network। Wide area, ଏଇଟା ଆମର ଦେଖିଲେ ଲୋକାଲ୍ ଏରିଆ ନେଟୱାର୍କର ପିକ୍ଚରଟା। ଏଠି ସେ ଲୋକାଲ୍ ଏରିଆ ନେଟୱାର୍କରେ ଆମର କେବଲିଂ କରି ଆମେ RJ45 networking devices ଦେଇକି ତାକୁ ଆମେ ପ୍ରିଣ୍ଟର ସହିତ କନେକ୍ଟ କରିଛେ, ତାକୁ ଆମେ CPU ସହିତ କନେକ୍ଟ କରିଛେ, ତାକୁ ଆମେ ଟ୍ୟାବଲେଟ୍ ସହିତ କନେକ୍ଟ କରିଛେ, ତାକୁ ଆମେ ପ୍ରିଣ୍ଟର ସହିତ କନେକ୍ଟ କରିଛେ। ଏମିତି ଲୋକାଲ୍ ଏରିଆ ନେଟୱାର୍କକୁ ବି ନେଟୱାର୍କିଂ ଡିଭାଇସେସ୍ ମଧ୍ୟରେ ଆମେ କନେକ୍ଟ କରିପାରିଥିଲେ। ତାପରେ ଆସିଲା ଆମର ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଯେଉଁଟାକୁ ଆମେ ସର୍ଟଲି କହୁଛେ ମ୍ୟାନ୍। ମ୍ୟାନ୍ରେ ଆମର କ'ଣ ହେଉଛି? ଏଇଟା ଗୋଟେ ସିମ୍ପଲ୍ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କର ପିକ୍ଚର। ଏଠି ଆମେ ଦେଖୁଛେ ସେଣ୍ଟ୍ରାଲି ଗୋଟେ ନେଟୱାର୍କିଂ ଡିଭାଇସେସ୍ ରହିଲା। ଏଠି ସେ ନେଟୱାର୍କିଂ ଡିଭାଇସେସ୍ ସୁଇଚ୍ ହେଇପାରେ, ଏଇଟା ରାଉଟର ହେଇପାରେ, ଏଠି ମୋଡେମ୍ ହେଇପାରେ। ତାପରେ ଏଠି ତିନିଟା, ଏଇଟା ଆମର three LAN networking devices or metropolitan area network। Networking ଡିଭାଇସେସ୍କୁ connect କରିକି ଆମେ ତିନିଟା ଲ୍ୟାନ୍ କନେକ୍ଟ କରିଛେ। ଫାର୍ଷ୍ଟ ଲ୍ୟାନ୍ରେ ଆମେ ତାକୁ ଟ୍ୟାବଲେଟ୍, ଆମେ ଲ୍ୟାପଟପ୍ ଦେଇଛେ, ପ୍ରିଣ୍ଟର ଦେଇଛେ, ଯାହା ବି ଆମେ ଚାହିଁବା computing or computer computing device ଦେଇପାରିବା। ସେମିତି ସେକେଣ୍ଡ ଲ୍ୟାନ୍ରେ ଆମେ ଦେଇଛେ ଗୋଟେ CPU ଦେଇଛେ, ଗୋଟେ ଟ୍ୟାବଲେଟ୍ ଦେଇଛେ, ଗୋଟେ ପ୍ରିଣ୍ଟର ଦେଇଛେ, ଗୋଟେ ମନିଟର ବି ଦେଇଛେ। ଏଇଟା ନେଟୱାର୍କିଂ ଡିଭାଇସେସ୍ ଥ୍ରୋରେ ଲ୍ୟାନ୍ 2 ବି କନେକ୍ଟ ହେଇଛି। ସେମିତି ଲ୍ୟାନ୍ 3 କି ଯଦି ଦେଖିବା, ସେଠି ବି ସେମିତି ନେଟୱାର୍କିଂ ଡିଭାଇସେସ୍ ମାଧ୍ୟମରେ ଆମର କମ୍ପ୍ୟୁଟର କନେକ୍ଟ ହେଇଛି, ପ୍ରିଣ୍ଟର କନେକ୍ଟ ହେଇଛି। ଏଇସବୁ ଡିଭାଇସେସ୍ ଗୁଡ଼ା ନେଟୱାର୍କିଂ ଡିଭାଇସେସ୍ ମାଧ୍ୟମରେ କନେକ୍ଟ ହେଇଛି। ଏଇଟା ଗୋଟେ କ'ଣ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କର ଏକ୍ଜାମ୍ପଲ୍। ସେମିତି ଆମେ ଯିବା ଯଦି ୱାଇଡ଼ ଏରିଆ ନେଟୱାର୍କକୁ, ଫୋର୍ଥ ନେଟୱାର୍କ ହେଲା ୱାଇଡ଼ ଏରିଆ ନେଟୱାର୍କ। ଏଠି ଯଦି ୱାଇଡ଼ ଏରିଆ ନେଟୱାର୍କକୁ ଯିବା, ଏଠି ଦୁଇଟା ପିକ୍ଚରରେ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯେଉଁ ୱାଇଡ଼ ଏରିଆ ନେଟୱାର୍କକୁ କନେକ୍ଟ କରିଛେ, ସେଠି ଦୁଇଟା ଆମେ ଲ୍ୟାନ୍ ଦେଖେଇଛେ। ଲ୍ୟାନ୍ 1 ଦିଲ୍ଲୀ ଦେଖେଇଥିଲା ବେଳେ ଲ୍ୟାନ୍ 2 ସିମଲା ଦେଖେଇଛେ। ଏଠି ଲ୍ୟାନ୍ 1ଟାକୁ ଆମେ କନେକ୍ଟ କରିଛେ ନେଟୱାର୍କ ସୁଇଚ୍ରେ, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଅଫ୍ ନେଟୱାର୍କିଂ ଡିଭାଇସେସ୍। ସେମିତି ଲ୍ୟାନ୍ 2, ସରି, ଲ୍ୟାନ୍ ଯେଉଁ 1 ଆମର ସିମଲାରେ ଅଛି, ସେଇଟା ବି ନେଟୱାର୍କ ସୁଇଚ୍ କନେକ୍ଟ କରିକି ଆମେ ନେଟୱାର୍କିଂ ଡିଭାଇସେସ୍ ଦ୍ୱାରା ଆମେ ୟୁଜରକୁ, ଆମ ନୋଡ଼ ଗୁଡ଼ାକୁ କନେକ୍ଟ କରିଛେ। ସେ ନୋଡ଼ ଆମର ଯେମିତି ପୂର୍ବରୁ କହିଛି, କମ୍ପ୍ୟୁଟର ହେଇଥାଇପାରେ, ପ୍ରିଣ୍ଟର ହେଇପାରେ, ଲ୍ୟାପଟପ୍ ହେଇଥାଇପାରେ କିମ୍ବା ଅନ୍ୟ କୌଣସି କମ୍ପ୍ୟୁଟିଂ ଡିଭାଇସେସ୍ ହେଇଥାଇପାରେ। ତାପରେ ଆମେ ଯେତେବେଳେ ଦେଖିବା, ଏଇଟା ଆମର ଗତ କ୍ଲାସ୍ର କିଛି ସମ୍ୟକ ଧାରଣା ଥିଲା। ବର୍ତ୍ତମାନ ଆମର ଷ୍ଟାର୍ଟ ହେଉଛି ନେଟୱାର୍କିଂ ଡିଭାଇସେସ୍। ଆମେ ଯଦି ନେଟୱାର୍କିଂ ଡିଭାଇସେସ୍ ଯିବା ପୂର୍ବରୁ ଆମେ ଯେଉଁ ପ୍ରତି ପିକ୍ଚରର ଯାହା ସବୁ ପିକ୍ଚର ଗୁଡ଼ା ଦେଖିଲେ, ସେଠି ଗୋଟେ ଜିନିଷ କମନ୍ ଆସିଲା, ସେଇଟା ହେଲା ନେଟୱାର୍କିଂ ଡିଭାଇସେସ୍। ପ୍ରତି କମ୍ପ୍ୟୁଟର ଗୁଡ଼ା, ପ୍ରତି କମ୍ପ୍ୟୁଟିଂ ଡିଭାଇସେସ୍ ଗୁଡ଼ା ଗୋଟେ ମାଧ୍ୟମରେ ଆମେ କନେକ୍ଟ କରୁଛେ। ସେଇ ଯେଉଁ ମାଧ୍ୟମଟା ହେଲା ଯେଉଁ ଆମେ ତାକୁ କହୁଛେ ନେଟୱାର୍କିଂ ଡିଭାଇସେସ୍। ଏଇ ନେଟୱାର୍କିଂ ଡିଭାଇସେସ୍ ଦ୍ୱାରା ଆମେ କମ୍ପ୍ୟୁଟିଂ ଡିଭାଇସେସ୍କୁ ହେଉ କିମ୍ବା କମ୍ପ୍ୟୁଟରକୁ ହେଉ ଇଣ୍ଟର କନେକ୍ଟେଡ଼ କରୁଛେ। ଯଦି ଆମେ କମ୍ପ୍ୟୁଟିଂ ଡିଭାଇସେସ୍, ସରି, ନେଟୱାର୍କିଂ ଡିଭାଇସେସ୍କୁ ଯିବା, ମେନଲି ଆମେ ବହୁତ ପ୍ରକାର computing devices, sorry, networking devices use କରୁଛେ। ଯେମିତି ଆମେ ଏକ୍ଜାମ୍ପଲ୍ ନେଇପାରିବା modem, router, switch, hub, repeater, RJ45 clip, ଏମିତି ବିଭିନ୍ନ ପ୍ରକାର ନେଟୱାର୍କିଂ ଡିଭାଇସେସ୍ ୟୁଜ୍ କରିପାରିବା। ପ୍ରଥମେ ଆମେ ଦେଖିବା ଗୋଟି ଗୋଟିକି ସବୁ ନେଟୱାର୍କିଂ ଡିଭାଇସେସ୍ ଆମେ କ'ଣ କ'ଣ ୟୁଜ୍ କରୁଛେ, ତା ଡିଟେଲ୍ସଟା ବର୍ତ୍ତମାନ ଦେଖିବା। ସବୁଠୁ ବହୁଳ ଭାବରେ ୟୁଜ୍ ହେଉଥିବା ନେଟୱାର୍କିଂ ଡିଭାଇସେସ୍ ଯଦି ଆମେ ଦେଖିବା, ଆମେ କମନଲି ଜାଣିଥିବା ମୋଡେମ୍। ମୋଡେମ୍ଟା ସବୁଠୁ ୱାଇଡ଼ଲି ୟୁଜ୍ଡ ନେଟୱାର୍କିଂ ଡିଭାଇସ୍। ମୋଡେମ୍ଟା ହେଲା, ତାର ଫୁଲ୍ ଫର୍ମ ଯଦି ଆମେ ଦେଖିବା, ସେଇଟା ହେଲା ମୋଡ ଏମ୍, MO ଗୋଟେ ପାର୍ଟ, DEM ଗୋଟେ ପାର୍ଟ। ମୋଡେମ୍ ଫୁଲ୍ ଫର୍ମ ହେଲା ମଡୁଲେଟର ଆଣ୍ଡ ଡିମଡୁଲେଟର। ଏଠି ଫାର୍ଷ୍ଟ ପାର୍ଟ କରୁଛି ମଡୁଲେଟ୍ କରୁଛି, ସେକେଣ୍ଡ ପାର୍ଟରେ ତାକୁ ସେଇ ଜିନିଷଟାକୁ ସେ କ'ଣ ଡିମଡୁଲେଟ୍ କରୁଛି। Modulator stand for modem stand for modulator and demodulator. ମୋଡେମ୍ର main କାମ ହେଲା convert analog signal to digital bits, that is 0 and 1. ଆମର ମୋଡେମ୍ଟା ମେନଲି କନଭର୍ଟ କରୁଛି ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରୁଛି। ଆମେ ଜାଣିଛେ କମ୍ପ୍ୟୁଟର କେବଳ ଦୁଇଟି ଜିନିଷ ଜାଣେ, 0 ଆଣ୍ଡ 1, ଯେଉଁଟାକି ଡିଜିଟାଲ ସିଗ୍ନାଲ ଅର୍ ଡିଜିଟାଲ ବିଟ୍କୁ ସେ ଜାଣେ। ମୋଡେମ୍ର ମେନ୍ କାମ ହେଲା ଏଇଟା ଆନାଲଗ ସିଗ୍ନାଲଟାକୁ ଡିଜିଟାଲ ବିଟ୍ରେ କନଭର୍ଟ କରୁଛି, that means 0 and 1ରେ କନଭର୍ଟ କରୁଛି। ଫାର୍ଷ୍ଟ ଆମେ ଯଦି ଦେଖିବା ଏଇ ଯେଉଁ ମୋଡେମ୍ କେମିତି କାମ କରୁଛି। ମୋଡେମ୍ଟା ମେନଲି ସୋର୍ସ ଆଉ ଡେଷ୍ଟିନେସନ୍, ଗୋଟେ ଜାଗାରୁ ଗୋଟେ ଜାଗାକୁ ଆମର ଡାଟା ଟ୍ରାନ୍ସଫର୍ କରିବାର ଅଛି। ମୋଡେମ୍ଟା ଆମର ସୋର୍ସ ଆଉ ଡେଷ୍ଟିନେସନ୍ ଦୁଇ ଜାଗାରେ କନେକ୍ଟ ହେଇଥାଏ। ସୋର୍ସରେ କନେକ୍ଟ ହେଇଥାଏ ଆଉ ଡେଷ୍ଟିନେସନ୍ ବି କନେକ୍ଟ ହେଇଥାଏ। ଆମେ ଯେତେବେଳେ ଡାଟାଟା ଯେତେବେଳେ ଟ୍ରାନ୍ସଫର୍ କରୁଛେ, ସେ ସେଣ୍ଡର୍ସ ଏଣ୍ଡରେ ଆମକୁ, ମାନେ ଯେଉଁଠି ଆମେ ପଠାଉଛେ, ସେଠି ଆମର କାମ କରୁଛି ମଡୁଲେଟର ହିସାବରେ, ଆଉ ଯେଉଁଠି ପହଞ୍ଚୁଛି ସେଠି ଆମର କାମ କରୁଛି ଡିମଡୁଲେଟର ହିସାବରେ। At sender's end, it acts as modulator and converts digital signal to analog. ଆମର ଯେତେ ଆମେ ଯେଉଁଠି ପଠାଉଛେ, ସୋର୍ସରେ ଯେଉଁ ଆମର ଡାଟାଟା ଆମେ ସେଣ୍ଡ କରିବାକୁ ଚାହୁଁଛେ, ସେଠି ଏଇ ମୋଡେମ୍ଟା ମଡୁଲେଟର ହିସାବରେ କାମ କଲା। ମଡୁଲେଟର ହିସାବରେ କାମ କରି ଆମେ ଜାଣିଛେ କମ୍ପ୍ୟୁଟର ଦୁଇଟା ଜିନିଷ ଜାଣେ, 0 and 1 digital bit. ସେ ଡିଜିଟାଲ ବିଟ୍କୁ ସେ କ'ଣ କଲା? ଆନାଲଗରେ କନଭର୍ଟ କରିଦେଲା। ଆନାଲଗରେ କନଭର୍ଟ କଲା ପରେ ସେଇ ଡାଟାଟା ଆନାଲଗ ଫର୍ମାଟ୍ରେ ଆମର ଥ୍ରୋ କେବୁଲ୍ ହେଉ, ଥ୍ରୋ ଲ୍ୟାନ୍ କେବୁଲ୍ ହେଉ, ଥ୍ରୋ ଇଥରନେଟ୍ ହେଉ, ଇଥରନେଟ୍ କେବୁଲ୍ ହେଉ, ସେ ଡାଟାଟା ଟ୍ରାନ୍ସଫର୍ ହେଲା। ଡାଟାଟା ସୋର୍ସରୁ ଟ୍ରାନ୍ସଫର୍ ହେଲା ପରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ପହଞ୍ଚିଲା, ସେଠି ପୁଣି ଆମେ ସେଇ ମୋଡେମ୍କୁ ୟୁଜ୍ କରେ। ସେ ମୋଡେମ୍ଟା ସେଠି ଆମର ୟୁଜ୍ ହୁଏ ଆଜ୍ ଡିମଡୁଲେଟର। ଡିମଡୁଲେଟର ହିସାବରେ, ଡିମଡୁଲେଟର ଭାବରେ ଆମେ ତାକୁ ୟୁଜ୍ କରିକି ସେ ସେଠି କ'ଣ କରେ? ଆମର ଫାଷ୍ଟ ଯେତେବେଳେ ସୋର୍ସ ଯାଉଥିଲା, ଡିଜିଟାଲ ସିଗ୍ନେଚରଟା ମୋଡେମ୍ କନଭର୍ଟ କଲା ଆଜ୍ ମଡୁଲେଟର ଆନାଲଗରେ। ସେଠି ଯେତେବେଳେ ଆନାଲଗ ଡାଟାଟା ଯେତେବେଳେ ପହଞ୍ଚିଗଲା ଏଠି, ସେଠି ଡେଷ୍ଟିନେସନରେ ସେ ସେଇ ମାନେ ମୋଡେମ୍ଟା ଯେଉଁ ଆନାଲଗ ଡାଟାଟା ଗଲା, ତାକୁ ଡିମଡୁଲେଟ୍ କଲା। ଡିମଡୁଲେଟ୍ କଲିକି ଆନାଲଗ ଡାଟାଟାକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିଦେଲା। ଆଉ ସେ ଡିଜିଟାଲ ସିଗ୍ନାଲଟା ଆମେ ତାକୁ କମ୍ପ୍ୟୁଟରରେ ୟୁଜ୍ କଲେ, ଯେଉଁ ଡିଜିଟାଲ ସିଗ୍ନାଲଟା 0 ଆଣ୍ଡ 1ରେ କନଭର୍ଟ ହେଇଗଲା। At receiver's end, it acts as demodulator and converts analog signal to digital bits. ଏଇଟା ହେଲା ବେସିକ୍ ମୋଡେମ୍ର ଧାରଣା। ଏଠି ଯଦି ଆମେ ଦେଖିବା, ମୋଡେମ୍ର ପିକ୍ଚରଟା ଏଠି ଦେଖିପାରିବା, ମୋଡେମ୍ଟା କେମିତି ଆମର ୟୁଜ୍ ହେଉଛି। ମୋଡେମ୍ଟା ମେନଲି କେବଲିଂ, ଟେଲିଫୋନ୍ ଲାଇନ୍ରେ ୟୁଜ୍ ହୁଏ। ଆମର ଯେଉଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଟୋକଲ୍ ଥାଏ, internet service provider, internet service ପ୍ରୋଭାଇଡ଼ରରେ ଆମର ମୋଡେମ୍ ଲାଗେ। ସେଠି ଗୋଟେ ଇଥରନେଟ୍ କାର୍ଡ଼ ଲାଗିକି ଆମର ଡାଟାଟା ଟ୍ରାନ୍ସଫର୍ ହୁଏ। ଏଠୁ ମୋଡେମ୍ରୁ ଆମେ ପ୍ରିଣ୍ଟରକୁ କନେକ୍ଟ କରିପାରିବା, ସିପିୟୁକୁ କନେକ୍ଟ କରିପାରିବା, ଲ୍ୟାପଟପ୍କୁ ବି କନେକ୍ଟ କରିପାରିବା, ଅର୍ ଏନି କମ୍ପ୍ୟୁଟର ଡିଭାଇସ୍କି ବି କନେକ୍ଟ କରିପାରିବା। ଏଠି ଯଦି ଆମେ ପିକ୍ଚରକୁ ଦେଖିବା, ଫାଷ୍ଟ ଡିଜିଟାଲ ସିଗ୍ନେଚରଟା ଯଦି ରେଡ଼୍ ସିମ୍ବଲଟି ଯଦି ଦେଖିବା, ସେଠି ଆମର କ'ଣ ଡାଟାଟା ମଡୁଲେସନ୍ କରାଗଲା। ମଡୁଲେସନ୍ କଲା ପରେ ଡିଜିଟାଲ ଡାଟାଟା ଆନାଲଗରେ କନଭର୍ଟ ହେଲା। ସେ ଆନାଲଗ ସିଗ୍ନାଲଟା ପୁଣି ଟ୍ରାନ୍ସଫର୍ ହେଲା। ଟ୍ରାନ୍ସଫର୍ ହେଇକି ପୁଣି ଯଦି ଦେଖିବା, ସେଠି ଡିମଡୁଲେସନ୍ ହେଇକି ଆରପଟେ ଆମର ଡିଜିଟାଲ ସିଗ୍ନେଚରରେ, ସରି, ଡିଜିଟାଲ ସିଗ୍ନାଲରେ ପରିଣତ ହେଇଗଲା। ତାପରେ ଆମେ ତାକୁ ୟୁଜ୍ କରିପାରିଲେ। ସେମିତି ଭାଇସ୍ ଭର୍ସା, ପୁଣି ଜଷ୍ଟ ଅପୋଜିଟ୍ ପଳେଇ ଆସିଲା। ଏପଟୁ ଡାଟାଟା ଥିଲା, ଡିଜିଟାଲ ଡାଟାଟା ଥିଲା, ତାକୁ ପୁଣି ଡିମଡୁଲେଟ୍ ହେଲା। ଡିମଡୁଲେଟ୍ ହେଲା ପରେ ଆନାଲଗ୍ ସିଗ୍ନାଲ ହେଲା। ଆନାଲଗ୍ ସିଗ୍ନାଲ ଯାଇକି ପୁଣି ଡିଜିଟାଲ ସିଗ୍ନାଲରେ କନଭର୍ଟ ହେଲା। ତେଣୁକରି ଆମେ ଏଇଟା ଜାଣିଲେ modem mainly modulate and demodulate କାମ କରେ। ଡିଜିଟାଲ ଡାଟାକୁ ମେନଲି ସେ ଆନାଲଗ୍ ଡାଟାରେ କନଭର୍ଟ କରେ। ଏଇଟା ହେଲା ସବୁଠୁ ମୋଷ୍ଟଲି ୟୁଜ୍ଡ ନେଟୱାର୍କିଂ ଡିଭାଇସ୍। ତାପରେ ଆମେ ଯିବା ସେକେଣ୍ଡ ନେଟୱାର୍କିଂ ଡିଭାଇସ୍, ଯାହାକୁ ଆମେ କହୁଛେ networking interface card, NIC card। ତାକୁ ଆମେ ଇଥରନେଟ୍ କାର୍ଡ଼ ମଧ୍ୟ କହେ। ଇଥରନେଟ୍ କାର୍ଡ଼ ଗୋଟେ ଯଦି ତା'ର ଡିଟେଲ୍ସ ଯିବା ପୂର୍ବରୁ ତା ପିକ୍ଚରକୁ ଦେଖିବା, ଏଇଟା ହେଲା ଗୋଟେ ଇଥରନେଟ୍ କାର୍ଡ଼ର ପିକ୍ଚର। ଏଇଭଳିଆ ଚିତ୍ର ହୁଏତ ସମସ୍ତେ ଦେଖିଥିବେ, ଦେଖିଥାଇପାର, କାହିଁକିନା କମ୍ପ୍ୟୁଟରଲି ମେନଲି କମ୍ପ୍ୟୁଟର ମଦରବୋର୍ଡ଼ରେ ଏଇ ଜିନିଷଟା ୟୁଜ୍ ହେଇଥାଏ। ଆଉ ଏଇଟା ଆମେ ୱେୟାର୍ଡ଼ ନେଟୱାର୍କ, ମାନେ କିଛି ତାର ଲଗେଇକି ଯେଉଁ ନେଟୱାର୍କ କ୍ରିଏଟ୍ କରିବା ପାଇଁ ଏଇଠି କମ୍ପ୍ୟୁଟର ନେଟୱାର୍କ କାର୍ଡ଼, ନହେଲେ ଆମେ ତାକୁ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ କହୁଛେ, ସେଇଟାକୁ ଆମେ ୟୁଜ୍ କରୁଛେ। ଯଦି ତା'ର ଡିଟେଲ୍ସ ଆମେ ଯିବା, network adapter is used for wired network. ଏଇ ଯେଉଁ Ethernet card or network interface କାର୍ଡ଼ଟା ଆମେ ମେନଲି ୱେୟାର୍ଡ଼ ନେଟୱାର୍କ ପାଇଁ ୟୁଜ୍ କରେ ଆଜ୍ ଆଡାପ୍ଟର। ଏଇଟା ଗୋଟେ ଜଷ୍ଟ ଆଡାପ୍ଟର ହିସାବରେ, ଇନ୍ ଆଉଟ୍ ଡିଭାଇସ୍ ହିସାବରେ ଆମେ ତାକୁ ୟୁଜ୍ କରୁଛେ। It acts as interface between computer and network. ଏଇଟା ଆମର just direct medium through wire between interface between computer and network. Computer ଆଉ ନେଟୱାର୍କ ଭିତରେ ଇଣ୍ଟରଫେସ୍ କ୍ରିଏଟ୍ ପାଇଁ ଏଟାକୁ ଆମେ ୟୁଜ୍ କରୁଛେ। It is a circuit board fixed on the motherboard. Ethernet cables connected to computer through NIC. ଏଇ ଯେଉଁ ପିକ୍ଚରରେ ମୁଁ ଯେମିତି ସେ ପିକ୍ଚରରେ ମୁଁ ଦେଖେଇଲି, ଏଇଟା ଅଲରେଡ଼ି ଗୋଟେ କେବଲିଂ ଦ୍ୱାରା ଆମେ ତାକୁ କମ୍ପ୍ୟୁଟର ସହିତ କନେକ୍ଟ କରିବା। ଏଇଟା ୱେୟାର୍ଡ଼ ନେଟୱାର୍କ ପାଇଁ ମେନଲି ୟୁଜ୍ ହୁଏ। ଡାଟା ଟ୍ରାନ୍ସଫର୍, ଏଠି ସବୁଠାର ମେରିଟ୍ ହେଲା ଏଟାର data transfer rate much more. ଏଇଟା ଷ୍ଟାଣ୍ଡ କରୁଛି 10ରୁ 1000 Mbps ଆର ଟ୍ରାନ୍ସଫର୍ ରେଟ୍ଟା। ଏଇଟା ଗୋଟେ ଗଲା ଇଥରନେଟ୍ ଅର୍ NIC card. ଏଇଟା ବି ଗୋଟେ ଆମର ନେଟୱାର୍କିଂ ଡିଭାଇସେସ୍। ଯଦି ଆମେ ଆଉ ଗୋଟେ ନେଟୱାର୍କିଂ ଡିଭାଇସେସ୍କୁ ଯିବା, ମୋଷ୍ଟଲି କମନ୍, ପ୍ରତି ଜାଗାରେ ଆମେ ଯେଉଁଠି ବି ନେଟୱାର୍କିଂ ହେଇଥିବ ଗୋଟେ ଦେଖିଥିବା, ଗୋଟେ ଗୋଟେ ଜଷ୍ଟ କେବୁଲର, ଲ୍ୟାନ୍ କେବୁଲର ଲାଷ୍ଟରେ ଗୋଟେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଜ୍ୟାକେଟ୍ ଭଳିଆ ଗୋଟେ ଜିନିଷ ଥାଏ। ତାକୁ ଆମେ କହୁଛେ RJ45 clip or resistor jack, resistor jack 45। ଏଇ ରେଜିଷ୍ଟର୍ଡ ଜ୍ୟାକ୍ 45 ଯଦି ଚିତ୍ର ତାର ଦେଖିବା, ଏଇଟା ହେଲା ଗୋଟେ ରେଜିଷ୍ଟର୍ଡ ଜ୍ୟାକ୍ 45। ଆର ଗୋଟେ plastic coated wire, 8 pin ବାଲା। ଆର ସବୁ ବିଭିନ୍ନ କଲର୍ର ତାର ଟିକେ ଟିକେ ମଝିରେ ଦେଖାଯାଉଥାଏ। ଏଇଟା RJ45 is a 8 pin connector. ଏଇଟା ଗୋଟେ କନେକ୍ଟର ହିସାବରେ ୟୁଜ୍ କରାଯାଏ ପ୍ଲଗ୍ ଇନ୍ ପାଇଁ। ଆର 8 ପିନ୍ ଥାଏ। ଆମେ ଯଦି ଦେଖିବା, ଛୋଟ ଛୋଟ ନେଟୱାର୍କିଂ ଡିଭାଇସ୍ରେ ବହୁତ ଛୋଟ ଛୋଟ ଟ୍ରାକ୍ ଗୁଡ଼େ ସବୁ ଏଗୁଡ଼ା ଥାଏ। ଏଇଟା ହେଲା RJ45ର 8 pin connector used with Ethernet cable for networking. ଏଇଟା ମେନଲି ଇଥରନେଟ୍ କେବୁଲରେ ନେଟୱାର୍କିଂ ପାଇଁ ୟାକୁ ଆମେ ୟୁଜ୍ କରୁଛେ। It is a plastic plug that fits in RJ45 jack. ଏଇ ଯେଉଁ ଆମର ଏଇଟା, ଏଇ ଯେଉଁ RJ45ଟା, ଏଇଟା ଆମ RJ45 ଜ୍ୟାକ୍ରେ ୟୁଜ୍ କରାହୁଏ। ଏଇଟା ଗୋଟେ ପ୍ଲାଷ୍ଟିକ୍ରେ ତିଆରି। It's seen at end of all network cables. ଏଇଟା ପ୍ରାୟ ସବୁ ଜାଗାରେ ନେଟୱାର୍କ କେବୁଲର ଏଣ୍ଡରେ ଏଇଟାକୁ ଆମେ ଦେଖିଥାଏ, କାହିଁକିନା ପ୍ଲଗ୍ ଇନ୍ ପାଇଁ ଯେଉଁ ଇଣ୍ଟରଫେସ୍ଟା ଦରକାର, ଏଇ RJ45 କ୍ଲିପ୍ଟା ଦ୍ୱାରା ହିଁ ହେଇଥାଏ। ତାପରେ ଆମେ ଯଦି ଯିବା ଆଉ ଗୋଟେ ନେଟୱାର୍କିଂ ଡିଭାଇସେସ୍କୁ, ସେଇଟା ହେଲା ଆମର ନେଟୱାର୍କିଂ ସୁଇଚ୍। ନେଟୱାର୍କିଂ ସୁଇଚ୍ ଆମେ ମେନଲି ତାର ଯଦି ପିକ୍ଚର ଦେଖିବା, ଏଇଭଳିଆ। ଏଇଟା ହେଲା ଗୋଟେ ନେଟୱାର୍କିଂ ସୁଇଚ୍। ନେଟୱାର୍କିଂ ସୁଇଚ୍ ମାନେ ଏଇଟା ଗୋଟେ ବୋର୍ଡ଼ଟେ, ଯେମିତି ଆମର ଇଲେକ୍ଟ୍ରିକ୍ ବୋର୍ଡ଼, ସେମିତି ଏଇଟା ଗୋଟେ ବୋର୍ଡ଼ଟେ। ଆ ଦେହରେ ଯେମିତି ଇଲେକ୍ଟ୍ରିକ୍ ବୋର୍ଡ଼ରେ ଆମର ବିଭିନ୍ନ ପ୍ରକାର ତାର ଆସିକି ଇନ୍ ଆଉଟ୍ ଯାଇଥାଏ, ଏଇଟା ସେଇଭଳିଆ। ଏଇଟା ଗୋଟେ ନେଟୱାର୍କିଂର ଗୋଟେ ସୁଇଚ୍ଟା। ଏଠି ଆମେ ବିଭିନ୍ନ ପ୍ରକାର ଲ୍ୟାନ୍ କେବୁଲ୍, ନେଟୱାର୍କିଂ କେବୁଲ୍ ଆକୁ ଆମେ କନେକ୍ଟ କରିଥାଉ। ଏଇଟା ଗୋଟେ କେବଲିଂ ପାଇଁ ମେନଲି ୟୁଜ୍ ହୁଏ। ଏଇଟା ଗୋଟେ ସୁଇଚ୍ ସିଷ୍ଟମଟା। ଏଠି ତାର ଡିଟେଲ୍ସ ଜାଣିବା। Switch, it plays a central role in LAN. ଏଇଟା ଲ୍ୟାନ୍ ପାଇଁ ମେନଲି ଆମେ ଏଇଟାକୁ ୟୁଜ୍ କରିଥାଉ। ଲୋକାଲ୍ ଏରିଆ ନେଟୱାର୍କ ଫର୍ମେସନ୍ରେ ଏଇ ସୁଇଚ୍ଟାକୁ ଆମେ ମେନଲି ୟୁଜ୍ କରିଥାଉ। ଲ୍ୟାନ୍ ପାଇଁ ଆମେ ଯେତେବେଳେ ଫାଷ୍ଟ କନେକ୍ସନ୍ କରିବା, ତାର କେବଲିଂ କରିବା, କେବଲିଂ କଲା ମାନେ ଆମର ସୁଇଚ୍ ନିହାତି ଦରକାର, କାହିଁକିନା ସୁଇଚ୍ଟା ଆମର ସେଣ୍ଟ୍ରାଲି କନେକ୍ଟ ପାଇଁ ଦରକାର।
ଏଇ ସୁଇଚ୍ଟା used for connect multiple computers. ଏ ସୁଇଚ୍ରେ ଆମେ ଯେମିତି ପୂର୍ବରୁ କହିଲେ, ଲ୍ୟାନ୍ କନେକ୍ସନ୍ ପାଇଁ ଆମର ସୁଇଚ୍ ଦରକାର। ଆମେ ଧର ଏକା ସାଙ୍ଗରେ ତିନିଟା, ଚାରିଟା, ପାଞ୍ଚଟା କି ଅଧିକ କମ୍ପ୍ୟୁଟର କନେକ୍ଟ କରିବା ପାଇଁ ଆମର ଯେଉଁ ଇଣ୍ଟରଫେସ୍ ଦରକାର, ମଲ୍ଟିପୁଲ୍ କମ୍ପ୍ୟୁଟର୍ସକୁ କନେକ୍ଟ କରିବା ଦରକାର, ଏଇ ସୁଇଚ୍ ଦ୍ୱାରା ଆମେ କେବୁଲ୍ ସୁଇଚ୍ରୁ ଆମର କନେକ୍ସନ୍ ନେଇ କେବଲିଂ କରି ଆମେ ନେଟୱାର୍କିଂ ବନେଇଥାଏ। It acts as controlling unit and does not forward noisy or corrupted signals. ଆର ସବୁଠୁ ଭଲ ଗୁଣ ହେଲା, ଇଏ ସବୁ ଡାଟାକୁ ଆମର ଫିଲ୍ଟର କରିଦେଇଥାଏ। କେଉଁ ଭଳିଆ ଡାଟା ଦରକାର, କ'ଣ ଦରକାର, ଇଏ ଆର ଗୋଟେ କଣ୍ଟ୍ରୋଲିଂ କାପାସିଟି ଅଛି, ଆର ଗୋଟେ ଇଣ୍ଟରନାଲ୍ ବ୍ରେନ୍ ଅଛି। କିନ୍ତୁ ଅନ୍ୟ ଆମେ ଯେଉଁ ଡିଭାଇସେସ୍ ଗୁଡ଼ା ଦେଖିଲେ, ସେଥିରେ କ'ଣ ତାର କିଛି ଇଣ୍ଟରନାଲ୍ ମେମୋରି ନଥାଏ। ସେ ଯାହା ଡାଟା ଆସିଲା ତାକୁ ଫରୱାର୍ଡ଼ କରିଦିଏ। କିନ୍ତୁ ସୁଇଚ୍ର ଏଇଟା ହେଲା ବିଶେଷତ୍ୱ, it's acts as controlling unit. ଇଏ କ'ଣ ସବୁ କଣ୍ଟ୍ରୋଲ କରେ and does not forward noisy or corrupted signals. ଯେଉଁ ସିଗ୍ନାଲ୍ ଗୁଡ଼ା ଆମର କରପ୍ଟେଡ଼ ଥାଏ, ନଏଜି ଥାଏ, ତାକୁ ସେ ଫରୱାର୍ଡ଼ କରେ ନାହିଁ, ସେଇଠି ବ୍ଲକ୍ କରିଦିଏ। ଏଇ ମେନଲି ଏଇ ସୁଇଚ୍ଟା mostly used in all offices and homes for LAN connectivity. Mainly ଏଇ ସୁଇଚ୍ଟା ଆମେ ଲ୍ୟାନ୍ କନେକ୍ଟିଭିଟି ପାଇଁ ୟୁଜ୍ କରୁଛେ। ଏ ଲ୍ୟାନ୍ କନେକ୍ଟିଭିଟିରେ ହିଁ ଏଇ ସୁଇଚ୍ଟା ଆମର ବେଶୀ ୟୁଜ୍ ହେଉଛି। ଆମେ ଜାଣିଛେ ନେଟୱାର୍କିଂ ମାନେ ଟୋଟାଲି ଲ୍ୟାନ୍। ଏ ଲ୍ୟାନ୍ରେ ହିଁ ଆମେ ସୁଇଚ୍ଟାକୁ ୟୁଜ୍ କରୁଛେ। ତ ଆମେ ଦେଖିଥିଲେ, ଏଇଟା ହେଲା ଏଇ କେବୁଲ୍ କନେକ୍ସନ୍ କେମିତି ହେଉଛି ସୁଇଚ୍ରେ। ପ୍ରତି ଯେଉଁ RJ45 Jack ଆସି କନେକ୍ଟ ହେଉଛି ଆମର ପ୍ରତି ବୋର୍ଡ଼ରେ, ପ୍ରତି ପଏଣ୍ଟରେ। ଏଇଟା ହେଲା ତା'ର ଡିଟେଲ୍ସ। ତାପରେ ଆସିଲା ଆମର ଆଉ ଗୋଟେ ନେଟୱାର୍କିଂ ଡିଭାଇସ୍, ଯେଉଁଟାକୁ ଆମେ କହୁଛେ ଇଥରନେଟ୍ ହବ୍, ଅର୍ ସର୍ଟଲି ଆମେ ତାକୁ କହୁଛେ କେବଳ ହବ୍। ଏଠି ହବ୍ ଯଦି ଦେଖିବା, ହବ୍ର ଆଗେ ପିକ୍ଚରକୁ ଯିବା ଭାରି। ଏଇଟା ହେଲା ଗୋଟେ 8 port Ethernet hub or networking hub. ଏଠି ଆମର ଆଠଟା ପୋର୍ଟ ଅଛି, ଆଠଟା ପୋର୍ଟ ଅଛି ଆମର। ଯେମିତି ଜାଣିଛେ, ଆଠଟା ପୋର୍ଟ ଭିତରେ ଆମେ ଫାଷ୍ଟ ଇନପୁଟ୍ ଗୋଟେ ପୋର୍ଟରେ ଦେବା। ଆମେ ଯେତେବେଳେ ଇନପୁଟ୍ ଗୋଟେ ପୋର୍ଟରେ ଦେଉଛେ, ଆଉ ଯେ ରେଷ୍ଟ ଯେଉଁ 7 ନମ୍ବର ସାତଟା ପୋର୍ଟ ରହିଲା, ସେ ସାତଟା ପୋର୍ଟରୁ ଆମେ ଆଉଟପୁଟ୍ ନେଇପାରିବା। ଏଠି ଆମେ ଡାଟା ଇନ୍ କରୁଛେ ଗୋଟେ ପୋର୍ଟରେ ଆଉ ରେଜଲ୍ଟ ପାଉଛେ ରେଷ୍ଟ ସାତଟା ପୋର୍ଟରେ। ଏଇଟା ଗୋଟେ ଚିତ୍ର ଆମେ ଦେଖିଲେ 8 ପୋର୍ଟ ହବ୍ର, 8 ପୋର୍ଟ ହବ୍ର। ତାର 8 ପୋର୍ଟ ହବ୍ର ଆମେ ବର୍ତ୍ତମାନ ଡିଟେଲ୍ସ ଯିବା। ଯଦି ଡିଟେଲ୍ସ ଯିବା, ଏଇଟା ଗୋଟେ Ethernet hub. Ethernet hub is used to connect different devices through wire. Ethernet hub or simply hub କୁ ଆମେ ୟୁଜ୍ କରୁଛେ କେବଲିଂ ପାଇଁ, ୱେୟାର କନେକ୍ସନ୍ ପାଇଁ ଆମେ କେବଳ ତାକୁ ୟୁଜ୍ କରୁଛେ। ଆମେ ଫାଷ୍ଟ ଯେମିତି କହିଲି, ଆମେ ଫାଷ୍ଟ ତାକୁ ଇନପୁଟ୍ ଦେଉଛେ। ଇନପୁଟ୍ ଗୋଟେ ପଏଣ୍ଟରେ ଆମେ ଇନପୁଟ୍ ଦେଉଛେ ଆଉ ରେଷ୍ଟ ପଏଣ୍ଟ ଗୁଡ଼ାରେ ଆମେ ତା'ର ଆଉଟପୁଟ୍ ଗୁଡ଼ା ନେଉଛେ। Signal is inserted in one port and other ports give output signals. ଆମେ ଇନପୁଟ୍ ଗୋଟେ ପୋର୍ଟରେ ଦେଉଛେ ଆଉ ଅଦର ପୋର୍ଟ ଗୁଡ଼ା ଆମକୁ ଆଉଟପୁଟ୍ ସିଗ୍ନାଲ ଗୁଡ଼ା ଡିସ୍ପର୍ସ କରୁଛି। ତାପରେ ଆସିଲା, it acts as distribution medium. ଏଇ ହବ୍ରୁ ଆମେ ଡାଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଯେମିତି କହିଲି, ଧର ଏଇଠି ଆମର ପିକ୍ଚର ଦେଖିଲେ ଗୋଟେ 8 ପୋର୍ଟ ହବ୍, ସେମିତି ଆମର ଅଧିକ 16 ପୋର୍ଟ ହବ୍ ଅଛି, 12 ପୋର୍ଟ ହବ୍ ଅଛି, 24 ପୋର୍ଟ ହବ୍ ଅଛି। ଏଇ ହବ୍ ଗୁଡ଼ାରେ ଆମେ ପ୍ରତି ଜାଗାରେ ଇନପୁଟ୍ ଗୋଟେ ପୋର୍ସନରେ ଦେଉଛେ, ଗୋଟେ ପଏଣ୍ଟରେ ଦେଉଛେ, ଆଉ ରେଷ୍ଟ ଯେଉଁ ପଏଣ୍ଟ ଗୁଡ଼ା ରହିଲା ସେଠୁ ଆମେ କ'ଣ ଆଉଟପୁଟ୍ ପାଉଛେ। କିନ୍ତୁ ଏଇ ଇଥରନେଟ୍ ହବ୍ର ସବୁଠୁ ଗୋଟେ ଡିମେରିଟ୍ ହେଲା, ଯଦି ଆମର ଦୁଇ ଆଡ଼ୁ ଯଦି ଡାଟା ଆସୁଛି, ଦୁଇଟା ପୋର୍ଟରେ ଆମେ ଯଦି ଇନପୁଟ୍ ସିଗ୍ନାଲ ଦେଇଦେଲେ, ଏ ଡିଭାଇସଟା ସେଠି କାମ କରେ ନାହିଁ। It collides when data from two devices come at same time. ଯଦି ଆମେ ଏକା ସମୟରେ ଦୁଇଟା ଜାଗାରୁ ଯଦି ଡାଟା ପଳେଇ ଆସିଲା, ଦୁଇଟା ଡିଭାଇସ୍ରୁ ଯଦି ଡାଟା ପଳେଇ ଆସିଲା, ଏ ସିଷ୍ଟମଟା କୋଲାଇଡ଼ କରିଯାଏ। ଏଠି ଆମେ ତାପରେ ଆମେ ଦେଖିଥିଲେ, ଏଇଟା ହେଲା ଗୋଟେ 8 ପୋର୍ଟ ହବ୍ର ପିକ୍ଚରଟା। ତାପରେ ଆମର ନେଟୱାର୍କିଂ ଡିଭାଇସ୍ ଆସିଲା ରାଉଟର। ରାଉଟର ଆମେ ପ୍ରତି ସମୟରେ ଆମେ ନାଁ ଶୁଣିଥିବା ରାଉଟର। ରାଉଟର ମେନଲି ଆମେ ଏବେ ଯେଉଁ ଆମର ରାଉଟିଂ ଡିଭାଇସେସ୍ ଗୁଡ଼ା ଆସୁଛି, ଜିଓ ଫାଇ ହେଉ, ଏୟାରଟେଲ୍ର ହେଉ, ମାନେ ୱାୟାରଲେସଲି ଆମେ ତାକୁ କନେକ୍ଟ କରିକି ସିଷ୍ଟମ୍ ଚଲାଉଛେ, ମୋବାଇଲ ଚଲାଉଛେ, ତାକୁ କମ୍ପ୍ୟୁଟିଂ ଡିଭାଇସେସ୍ ଚଲାଉଛେ, ଟ୍ୟାବଲେଟ୍ ଚଲାଉଛେ। ଏଇଟା ମାନେ ପ୍ରତି ମୁହୂର୍ତ୍ତରେ ଆମେ ଏ ରାଉଟରକୁ ୟୁଜ୍ କରୁଛେ। କିନ୍ତୁ ସେଇଟା ଯେ ରାଉଟର, ଆମେ ତା ବିଷୟରେ ଡିଟେଲ୍ସ ଜାଣିନାହେଁ। ଯଦି ରାଉଟରର କ୍ଲିଅର୍ ପିକ୍ଚର ଯଦି ଦେଖିବାକୁ ଚାହିଁବା, ଏଇଟା ହେଲା ଗୋଟେ ରାଉଟର, କିନ୍ତୁ ଏଇଟା ଗୋଟେ ୱେୟାର୍ଡ଼ ରାଉଟର। କିନ୍ତୁ ଯଦି ଆମେ ୱାୟାରଲେସ୍ ରାଉଟରକୁ ଯିବା, ତାହେଲେ ଆମେ ଦେଖିବା ଘରେ ସିମ୍ପଲି ଯେଉଁ ୟୁଜ୍ କରୁଥିବା ଜିଓ ଫାଇ, ଜିଓର ଗୋଟେ କିଟ୍, ମାଉସ୍ ଭଳିଆ ଗୋଟେ କିଟ୍, ସେଥିରେ ଆମେ ତାକୁ ଅନ୍ କଲା ପରେ ହଟସ୍ପଟ୍ ହେଉ କି ୱାଇଫାଇ ହେଉ, ଆମେ ତାକୁ ଆକ୍ସେସ୍ କରି ଆମେ ମୋ ଟ୍ୟାବଲେଟ୍ରେ ହେଉ କି ମୋବାଇଲରେ ହେଉ କି ଲ୍ୟାପଟପ୍ରେ ହେଉ, ସିଷ୍ଟମ୍ରେ ହେଉ, ଆମେ ତାକୁ ୟୁଜ୍ କରିପାରୁଛେ। ଏଇଟା ଗୋଟେ ସିମ୍ପଲ୍ ୱେୟାର୍ଡ଼ ରାଉଟରର ଚିତ୍ର। ଯଦି ରାଉଟରର ଡିଟେଲ୍ସ ଯିବାକୁ ଚାହିଁବା, ରାଉଟର ହେଲା, router, it receives the data, analyze and transmit to the network. ଏଠି ରାଉଟର ତିନିଟା କାମ କରେ। ଗୋଟେ କାମ କରେ, ଡାଟା ରିସିଭ୍ କରେ, ତାକୁ ଆନାଲିସିସ୍ କରେ ଆଉ ତାପରେ ତାକୁ ଟ୍ରାନ୍ସମିଟ୍ କରେ। କିନ୍ତୁ ଆ ପୂର୍ବରୁ ଯାହା ବି ଆମେ ପଢ଼ିଛେ, ଯେଉଁ ନେଟୱାର୍କିଂ ଡିଭାଇସେସ୍ ପଢ଼ିଛେ, ସେସବୁ ଡିଭାଇସେସ୍ରେ ଏଇସବୁ ଗୁଣ ଗୁଡ଼ା ନଥିଲା। ରାଉଟର ହିଁ ଗୋଟିଏ ନେଟୱାର୍କିଂ ଡିଭାଇସେସ୍ ଯାହାର କିଛି ଆନାଲିସିସ୍ କାପାସିଟି ଅଛି। ଫାଷ୍ଟ ସେ ଡାଟାକୁ ରିସିଭ୍ କରୁଛି, ତାପରେ ତାକୁ ଆନାଲାଇଜ୍ କରୁଛି ଆଉ ତାପରେ ତାକୁ ଟ୍ରାନ୍ସମିଟ୍ କରୁଛି। ତାପରେ router has advance capabilities than hub and switch. ଆ ପୂର୍ବରୁ ମୁଁ ଯେମିତି କହିଲି, ଯାହା ବି ନେଟୱାର୍କିଂ ଡିଭାଇସେସ୍ ପଢ଼ିଛେ, ସେ ହବ୍ ହେଉ କି ସୁଇଚ୍ ହେଉ, ସବୁଠୁ ଆର ଟିକେ ଆଡ଼ଭାନ୍ସ କାପାବିଲିଟି ରହୁଛି, କାହିଁକିନା ଆର ଆନାଲିସିସ୍ କାପାସିଟି ଅଛି। ଆନାଲିସିସ୍ କାପାସିଟି ଥିବା ଯୋଗୁଁ ଏଇଟା ସବୁଠୁ ଆଡ଼ଭାନ୍ସ ଆନାଲିସିସ୍ କାପାସିଟି ଥିବା ଯୋଗୁଁ ଏଇଟା ଗୋଟେ ଆଡ଼ଭାନ୍ସ କାପାବିଲିଟିରେ ସେଇଟା ଗଣା ହେଉଛି। It analyze the data carried over a network and how it is packaged. ଏଠି ସବୁଠୁ ଗୋଟେ ଯେ ଆନାଲାଇଜ୍ ଗୁଣ ଥିବା ଯୋଗୁଁ ଏଇ ରାଉଟରକୁ ଆମେ ମୋଷ୍ଟଲି ୟୁଜ୍ କରୁଛେ, କାହିଁକିନା ସେ କ'ଣ ଡାଟା ପ୍ୟାକେଟ୍ ବନାଉଛି, ଡାଟାକୁ କେମିତି ଟ୍ରାନ୍ସଫର୍ କରାହେବ ସେ ପ୍ୟାକେଜଟାକୁ ସେ କ୍ରିଏଟ୍ କରୁଛି। କ'ଣ ଏଠି ପ୍ୟାକେଜ୍ କ୍ରିଏଟ୍ କରୁଛି? ଧର ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, ଆମର ଧର ଗୋଟେ 1000 ଜିବିର କି ଏମ୍ବିର, MB ଧରନ୍ତୁ, 1000 ଏମ୍ବିର ଗୋଟେ ଡାଟା ଟ୍ରାନ୍ସଫର୍ କରିବାର ଅଛି। ଫାଷ୍ଟ ଯେତେବେଳେ ରାଉଟର ଦେଖିବା, ଡାଟାଟା ଟ୍ରାନ୍ସଫର୍ ହେବା ପାଇଁ ହେବାର ଅଛି, ତା'ର ଯେଉଁ ମେନ୍ ସିଷ୍ଟମ୍ ରହିଲା, ଆନାଲିସିସ୍ କରିପାରିବ। ସେ କେବଳ ଆନାଲିସିସ୍ ଯୋଗୁଁ ହିଁ ସବୁଠୁ ଅନ୍ୟ ମାନେ ନେଟୱାର୍କିଂ ଡିଭାଇସେସ୍ ଠାରୁ ଭିନ୍ନ, ଟିକେ ଆଡ଼ଭାନ୍ସ। ସେ ଯେ ଫାଷ୍ଟ ଯେତେବେଳେ ସେ ଆନାଲିସିସ୍ କରିବ, ଆନାଲିସିସ୍ କରି ଦେଖିବ ଏଇଟା 1000, ଧର 1000 କେବିର ଗୋଟେ ଡାଟା ଅଛି। ସେ ଫାଷ୍ଟ ତାକୁ ଡାଟା ପ୍ୟାକେଟ୍ରେ ବାଣ୍ଟିଦେବ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବ। ତାକୁ ଟ୍ରାନ୍ସଫର୍ କରିବା ପୂର୍ବରୁ ସିଏ ଇଣ୍ଟରନାଲି ଗୋଟେ ଚିନ୍ତା କରିବ, ଏଟାକୁ ମୋର ପଠାଇବାର 1000 କେବି ଡାଟାକୁ ମୋର ପଠାଇବାର ଅଛି। ତେଣୁକରି ସେ କ'ଣ କରିବ? ପକେଟ୍ ସିଷ୍ଟମ୍ ପ୍ୟାକେଜ୍ରେ ଅଲଗା ଅଲଗା କରିଦେବ। ତାକୁ ଧର ଦୁଇଟା ପ୍ୟାକେଟ୍ରେ କି ତିନିଟା ପ୍ୟାକେଟ୍ରେ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ତାପରେ ସେ ତାକୁ ଟ୍ରାନ୍ସଫର୍ କରିବାକୁ ଚାହିଁବ। ଦେଖିବ ଯେତେବେଳେ ସେଇ 1000ଟାକୁ ଧର ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ, 500 କେବି, 500 କେବି, ସେ ଫାଷ୍ଟ 500 କେବିଟାକୁ ପଠାଇବା ପାଇଁ ଚାହିଁବ। ଦେଖିବ ଯେ 500 କେବିଟା ସେଣ୍ଡ ହେଇପାରୁନାହିଁ। ତାପରେ ସିଏ ପୁଣି ସେ ଯେଉଁ 500 କେବି ଥିଲା, ତାକୁ ପୁଣି ଡିଷ୍ଟ୍ରିବ୍ୟୁଟ୍, ତାକୁ ପୁଣି ଡିଭାଇଡ଼ କରିବାକୁ ଚାହିଁବ। ପୁଣି ସେ ଡାଟା ପ୍ୟାକେଟ୍କୁ ସେ ଚେଞ୍ଜ କରିବ। ଡାଟା ପ୍ୟାକେଟ୍ ଚେଞ୍ଜ କଲା ପରେ ଧର ଦୁଇଟା ଡାଟା ପ୍ୟାକେଟ୍ରେ ପୁଣି ଚେଞ୍ଜ କଲା ସେ, ତାପରେ ହେଇଗଲା 500 କେବିଟା କମିକି ପୁଣି ହେଇଗଲା 250 କେବି। 250 କେବିଟାକୁ ସିଏ ଚେଞ୍ଜ କରିବାକୁ ଚାହିଁବ। 250 କେବିଟାକୁ ଯେତେବେଳେ ସେ ଚେଞ୍ଜ କରିବ, ଚେଞ୍ଜ କରିଦେଲା, 250 କେବିଟାକୁ ସେ ଟ୍ରାନ୍ସଫର୍ କରିବ। ଟ୍ରାନ୍ସଫର୍ କଲାବେଳେ ଦେଖିବ ସେ ପୁଣି ସେ 250 ଯାଉଛି ନା ନାହିଁ। ଯଦି 250 ଯାଇପାରୁଛି, ତାହେଲେ ଠିକ୍ ଅଛି। ଯଦି ପୁଣି 250 ଯିବା ଟ୍ରାନ୍ସଫର୍ ହେବାରେ ପ୍ରୋବ୍ଲେମ୍ ହେଲା, ସେ ତାକୁ ପୁଣି ପକେଟ୍ ଚେଞ୍ଜ କରିବ, ପୁଣି ଛୋଟ ସ୍ମଲ୍ ପକେଟ୍ରେ ଭାଙ୍ଗିବ। ସ୍ମଲ୍ ପକେଟ୍ରେ ଭାଙ୍ଗିଲେ ସେ ତାକୁ 250ଟାକୁ 100 କରିପାରେ, 150 କରିପାରେ। ଏମିତି କରି ଚେଷ୍ଟା କରି କରି, ମାନେ ଯେତେ ଛୋଟ ହେଇପାରିବ, ଟ୍ରାନ୍ସଫର୍ ରେଟ୍ ସହଜ କରିବା ପାଇଁ ସେ ତାକୁ ଡାଟା ପ୍ୟାକେଟ୍ କ୍ରିଏଟ୍ କରିବ। ଡାଟା ପ୍ୟାକେଟ୍ କଲା ପରେ ଅଟୋମେଟିକ୍ ସେଟାକୁ ଟ୍ରାନ୍ସଫର୍ କରିବ। ଏଇଟା ମେନଲି, ଏଇ କାମ ମେନଲି ରାଉଟର କରେ। ବର୍ତ୍ତମାନ ମାର୍କେଟରେ ଯେମିତି ଆ ପୂର୍ବରୁ କହିଲି, ରାଉଟର ଆସୁଛି, ୱାୟାରଲେସ୍ ରାଉଟର ଆସୁଛି ଆଉ ୱେୟାର୍ଡ଼ ରାଉଟର ଆସୁଛି। ୱାୟାରଲେସ୍ ରାଉଟର ଯେଉଁଠି ଆମେ କ'ଣ ୱେୟାର କିଛି ୟୁଜ୍ କରୁନାହିଁ। ୱାୟାରଲେସ୍ ରାଉଟରରେ ଆମେ ୟୁଜ୍ କରୁଛେ ଜିଓର କିଟ୍ ୟୁଜ୍ କରୁଛେ, ନେଟୱାର୍କ ଏୟାରଟେଲ୍ର ଆମେ ୟୁଜ୍ କରୁଛେ କି ନହେଲେ ବିଏସ୍ଏନ୍ଏଲ୍ରେ ୟୁଜ୍ କରୁଛେ। ତାକୁ ଆମେ ୟୁଜ୍ କରିକି ୱାୟାରଲେସ୍ ନେଟୱାର୍କ କ୍ରିଏଟ୍ କରୁଛେ। ଆମେ ଯଦି ଦେଖିବା, ଷ୍ଟେସନ୍ ମାନଙ୍କରେ ସବୁ ଫ୍ରି ୱାଇଫାଇ ଅଛି। ଫ୍ରି ୱାଇଫାଇ ଥ୍ରୋ ଏ ରାଉଟର, ୱାୟାରଲେସ୍ ରାଉଟର ଆମେ ତା ପାଥ୍ କ୍ରିଏଟ୍ କରୁଛେ। ତାର ସେ ସିଷ୍ଟମଟାକୁ ଟୋଟାଲ୍ ସେ ଷ୍ଟେସନକୁ ଆମେ ୱାୟାରଲେସ୍ କରିଦେଇଛେ। ଯିଏ ବି ଚାହିଁବ ତାକୁ ଆମେ ହଟସ୍ପଟ୍ରେ ହେଉ, ବ୍ଲୁଟୁଥ୍ରେ ହେଉ, କନେକ୍ଟ କରିକି ସେ ୟୁଜ୍ କରିଦେଇପାରିବ। ତାର ସ୍ପେସିଫିକ୍ ପାସୱାର୍ଡ଼ ବି ଦିଆଯାଇଛି। ଯଦି ଆମେ ପାସୱାର୍ଡ଼ ଦେବା, ସେ ପାସୱାର୍ଡ଼ ଯିଏ ଜାଣିଥିବ ସେ ତାକୁ ଓପନ୍ କରିବ। ଯଦି କିଛି ପାସୱାର୍ଡ଼ ନାହିଁ, ଯିଏ ବି ଚାହିଁବ କନେକ୍ଟ କରିକି ଆମେ ୟୁଜ୍ କରିଦେଇପାରିବ। ଏଇଟା ଗଲା ୱାୟାରଲେସ୍ ରାଉଟର। ଆଉ ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛେ, ଏଇଟା ହେଲା ଗୋଟେ ୱେୟାର୍ଡ଼ ରାଉଟରର ଚିତ୍ର। ଏଠି ତିନିଟା ଖୁଣ୍ଟି ଅଛି। ଏ ଖୁଣ୍ଟି ଗୁଡ଼ା ଆକ୍ଚୁଆଲି ସିଗ୍ନାଲ ପ୍ରୋଭାଇଡ଼ କରୁଛି। ଆଉ ଏଇଠି ଯେଉଁ ସ୍ମଲ୍ ସ୍ମଲ୍ ଡଟ୍ ସେଇ ଖୁଣ୍ଟି ପାଖରେ ଦେଖୁଛେ, ସେଗୁଡ଼ା ସବୁ ଲାଇଟ୍ ଗୁଡ଼ା କେତେ ଡାଟା ଇନ୍ ହେଉଛି, କେତେ ଆଉଟ୍ ହେଉଛି, ଏ ଲାଇଟ୍ରେ ସେ ଜଣାପଡ଼ିବ। ମାନେ କେତେ ପରିମାଣର ଡାଟା ଟ୍ରାନ୍ସଫର୍ ହେଉଛି, ସେଇଟା ବି ଏଥିରୁ ଆମେ ଜାଣିଦେଇପାରିବା। ଏଠି ଠିକ୍ ସିଗ୍ନାଲ୍ ଆସୁଛି ନା ନାହିଁ, ଡାଟା କିଭଳିଆ ଟ୍ରାନ୍ସଫର୍ ହେଉଛି, ଏଠି ଏଇଟା ଶୋ କରିବ। ଏଇଟା ହେଲା ନେଟୱାର୍କିଂ ଡିଭାଇସେସ୍ ଗୋଟେ। ତାପରେ ଗୋଟେ ନେଟୱାର୍କିଂ ଡିଭାଇସ୍ ଆସିଲା ଗେଟୱେ। ସବୁଠୁ ଗେଟୱେ ହେଲା ଗୋଟେ ନେଟୱାର୍କିଂ ଡିଭାଇସ୍। ଏଇଟା ମାନେ ସବୁଠୁ ଆଡ଼ଭାନ୍ସ ନେଟୱାର୍କିଂ ଡିଭାଇସ୍। ଏଇଟା କିନ୍ତୁ ବହୁତ କମ୍ ଜାଗାରେ ୟୁଜ୍ କରାହୁଏ, କାହିଁକିନା ଏଇଟା ହେଲା ମାନେ ବହୁତ କଷ୍ଟଲି। ଏଠି ଯଦି ଆମେ ଦେଖିବା, ଏଇଟା ହେଲା ଗୋଟେ ଗେଟୱେର ଚିତ୍ର। ଏଇଟା ଗୋଟେ ନେଟୱାର୍କିଂ ଡିଭାଇସେସ୍ ଗେଟୱେ। ମେନଲି ଏଇ ଗେଟୱେରେ ସେଣ୍ଟ୍ରାଲି ୟୁଜ୍ କରାଯାଏ। ଆମେ ରାଉଟର ୟୁଜ୍ କରେ। ଏ ରାଉଟର ଆକ୍ଟସ୍ ଆଜ୍ ଗେଟୱେ। ଏଠି ରାଉଟରକୁ ୟୁଜ୍ କରିକି ଆମେ ତାକୁ ସର୍ଭରରେ କନେକ୍ଟ କରିଛେ। ସର୍ଭରର ବିଭିନ୍ନ ସର୍ଭରରୁ ଆମେ ସୁଇଚ୍କୁ ଦେଇଛେ। ସୁଇଚ୍ରୁ ଆମେ PC 1, PC 2, PC 3 ଏଭଳିଆ ସବୁ ବିଭିନ୍ନ ପିସିକି ଆମେ କନେକ୍ଟ କରିଛେ। ସେମିତି ରାଇଟ୍ ସାଇଡ଼୍ରେ ଆମେ ସର୍ଭର କନେକ୍ଟ କରିଛେ, ସର୍ଭରରୁ ସୁଇଚ୍କି ଡାଟା ଦେଇଛେ, ସୁଇଚ୍ରୁ ସେମିତି ବିଭିନ୍ନ ପ୍ରକାର ପିସିକି ଆମେ କନେକ୍ଟ କରିଛେ। ଯଦି ଏଇଟା ଦେଖିବା, ଏଇଟା ହେଲା ଗୋଟେ ନେଟୱାର୍କ ଗେଟୱେର ଚିତ୍ର। ନେଟୱାର୍କ ଗେଟୱେ ବିଷୟରେ ଯଦି ଆମେ ଡିଟେଲ୍ସ ପଢ଼ିବା, network gateway acts as entry and exit point of a network. ଆମେ ଯେମିତି ନାଁରୁ ଜଣାପଡ଼ୁଛି ଗେଟ୍ we, ଆମେ ଯଦି ସେଇ ତା ଦ୍ୱାରା ଆମେ ଇନ୍ କରୁଛେ ଆଉ ଆଉଟ୍ କରୁଛେ। ଯେମିତି ଆମେ ଘର ଭିତରକୁ ପଶିବାକୁ ହେଲେ ଫାଷ୍ଟ ଗେଟ୍ ଦେଇକି ଭିତରକୁ ପଶୁଛେ, ପଶିଲା ବେଳେ ଭିତରକୁ ସେଇ ଗେଟ୍ ଦେଇ ପଶୁଛେ, ବାହାରିଲା ବେଳେ ସେଇ ଗେଟ୍ ଦେଇକି ବାହାରୁଛେ। ସେମିତି ସିମ୍ପଲି ଏଇଟା ହେଲା it's acts as entry and exit point of a network. Network ଭିତରକୁ ଯିବା ପାଇଁ ଆଉ ନେଟୱାର୍କକୁ ବାହାରିବା ପାଇଁ ଆମେ ଏ ଗେଟ୍ ୱେଟାକୁ ୟୁଜ୍ କରୁଛେ। ଏ ଗେଟ୍ ୱେର ସେଣ୍ଟ୍ରାଲି ଆମେ ମେନଲି ରାଉଟରକୁ ରଖୁଛେ। A router is configured to work as gateway devices. ଏ ରାଉଟରକୁ ମେନଲି ଆମେ କନଫିଗର କରିକି ଗେଟୱେ ଡିଭାଇସ୍ ହିସାବରେ ୟୁଜ୍ କରୁଛେ। ଏଇ ଯେଉଁ ଗେଟୱେଟା ଆମେ ୟୁଜ୍ କରୁଛେ, a gate between organization network and internet. ଆମେ ପୂର୍ବ ଚିତ୍ରରୁ ଦେଖିଲେ ଗେଟୱେକୁ ଆମେ କନେକ୍ଟ କରୁଛେ। ଗେଟୱେରୁ କନେକ୍ଟ କରିକି ଆମେ ଆମର ସର୍ଭରକୁ ନେଲେ, ସର୍ଭରର ସୁଇଚ୍କି ନେଲେ, ସୁଇଚ୍ରୁ ବିଭିନ୍ନ ପ୍ରକାର ପିସି ହେଉ କି ନେଟୱାର୍କ ଆମର କମ୍ପ୍ୟୁଟିଂ ଡିଭାଇସେସ୍କୁ ଆମେ କନେକ୍ଟ କରୁଛେ। ଏଥିପାଇଁ ଆମେ କ'ଣ ନେଟ୍ ଇଣ୍ଟରନେଟ୍କୁ ୟୁଜ୍ କରୁଛେ। ଯେମିତି ଆମେ ଜାଣିଛେ, ଇଣ୍ଟରନେଟ୍କୁ ୟୁଜ୍ କରିକି ଆମେ ସବୁ ଡାଟା ଆକ୍ସେସ୍ କରିପାରୁଛେ, କିନ୍ତୁ ଇଣ୍ଟରନେଟ୍ ହେଲା ସବୁଠୁ ବଡ଼ wide area network. Wide area network ଯେମିତି ଫର୍ମ କରୁଛେ ଲୋକାଲ୍ ଏରିଆ ନେଟୱାର୍କକୁ ନେଇକି, ଏଇଟା ଗୋଟେ ଆମର ଏକ୍ଜାମ୍ପଲ୍, କ୍ଲିଅର୍ ଏକ୍ଜାମ୍ପଲ୍ ହେଲା ଆମର ଗେଟୱେର। ଆମେ ଯଦି ଗେଟୱେ ଦେଖିବା, it creates path to transfer signals in best possible routes. ଏଇ ଯେଉଁ ଆମର ଗେଟୱେଟା, ଏଇଟା ଗୋଟେ ପାଥ୍ କ୍ରିଏଟ୍ କରେ, ସିଗ୍ନାଲକୁ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ପାଥ୍ କ୍ରିଏଟ୍ କରେ। କେମିତି ସିଗ୍ନାଲଟା ଆମର ଇଜିଲି ଟ୍ରାନ୍ସଫର୍ ହେଇପାରିବ, ତା ପାଇଁ ପାଥ୍ ଅର୍ ରୁଟ୍ ଏଇଟା ଆମର ଗେଟୱେଟା ତିଆରି କରେ। ଏଇଟା ବର୍ତ୍ତମାନ ଗଲା ଆମର ଗେଟ୍, ସରି, ଏଇଟା ଆମର ଗଲା ନେଟୱାର୍କିଂ ଡିଭାଇସେସ୍। ନେଟୱାର୍କିଂ ଡିଭାଇସେସ୍ରେ ମେନଲି ଆମେ ଜାଣିଲେ ହବ୍ ଜାଣିଲେ, ରାଉଟର ଜାଣିଲେ, ସୁଇଚ୍ ଜାଣିଲେ, ତାପରେ RJ45 ଜାଣିଲେ। ଏଇଭଳିଆ ଆମେ ସବୁ ତାକୁ ନେଟୱାର୍କିଂ ଡିଭାଇସେସ୍ ଗୁଡ଼ା ୟୁଜ୍ କଲେ। ଆ ପରେ ଆମର ନେକ୍ସଟ ପଢ଼ିବା what is network topology. Network topology is the connection of interconnection of computers and its peripherals in a network. ଆମେ ନେଟୱାର୍କ ଟପୋଲୋଜି କହୁଛେ ଇଣ୍ଟର କନେକ୍ସନ୍ ଅଫ୍ କମ୍ପ୍ୟୁଟର୍ସ, computer ଗୁଡ଼ାକୁ ଇଣ୍ଟର କନେକ୍ସନ୍ କରିବା ଆଉ ତା କମ୍ପ୍ୟୁଟର ଆଉ ତା ପେରିଫେରାଲ ଗୁଡ଼ାର ଇଣ୍ଟର କନେକ୍ସନ୍ର ଯେଉଁ ଟେକ୍ନିକ୍ଟାକୁ ଆମେ କହୁଛେ ନେଟୱାର୍କ ଟପୋଲୋଜି। ଟପୋଲୋଜି ମାନେ ସିମ୍ପଲି ଯଦି ଭାବିବା, ଟପୋଲୋଜି ମାନେ ଆମେ କମ୍ପ୍ୟୁଟର ହେଉ କିମ୍ବା ତାର କମ୍ପ୍ୟୁଟର ପେରିଫେରାଲ ହେଉ, ପେରିଫେରାଲ ପ୍ରିଣ୍ଟର ହେଇପାରେ, ମାଉସ୍ ହେଇପାରେ, କିବୋର୍ଡ଼ ହେଇପାରେ, ଏଇ ଯେଉଁ ପେରିଫେରାଲକୁ ଆମେ ଯେତେବେଳେ ଗୋଟେ କନେକ୍ସନ୍ କରୁଛେ, ଇଣ୍ଟର କନେକ୍ସନ୍ କରୁଛେ, ସେଇଟାକୁ ଆମେ କହୁଛେ ଟପୋଲୋଜି। ଟପୋଲୋଜି ମେନଲି ପାଞ୍ଚ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ମେସ୍ ଟପୋଲୋଜି, ତାପରେ ହେଲା ରିଙ୍ଗ ଟପୋଲୋଜି, ତାପରେ ହେଲା ବସ୍ ଟପୋଲୋଜି, ତାପରେ ଷ୍ଟାର ଟପୋଲୋଜି, ଆଉ ଗୋଟେ ହେଲା ଟ୍ରି ଟପୋଲୋଜି ଅର୍ ତାକୁ ବି ହାଇବ୍ରିଡ୍ ଟପୋଲୋଜି ଅର୍ ହାଇରାର୍କିକାଲ ଟପୋଲୋଜି ବି ଆମେ କହୁଛେ। ମେନଲି କମ୍ପ୍ୟୁଟର ଟପୋଲୋଜି ଆମେ ଜାଣିଲେ inter connection of computer, computer ଆଉ କମ୍ପ୍ୟୁଟର ଭିତରେ ଇଣ୍ଟର କନେକ୍ସନ୍କୁ କମ୍ପ୍ୟୁଟର ଆଉ କମ୍ପ୍ୟୁଟର କନେକ୍ସନ୍ ଭିତରେ ଆଉ ତା ପେରିଫେରାଲ୍ସକୁ ନେଇକି ଆମେ ଯେଉଁ ଇଣ୍ଟର କନେକ୍ସନ୍ କରୁଛେ, ସେଇଟାକୁ ଆମେ କହୁଛେ ନେଟୱାର୍କ ଟପୋଲୋଜି। ନେଟୱାର୍କ ଟପୋଲୋଜିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ: mesh topology, ring topology, bus topology, star topology, hybrid or tree topology, or ତାକୁ ବି ଆମେ କହୁଛେ ହାଇରାର୍କିକାଲ ଟପୋଲୋଜି। ଯଦି ଆମେ ଡିଟେଲ୍ସ ଦେଖିବା, ଟପୋଲୋଜି ବିଷୟରେ ଯିବା, ଫାର୍ଷ୍ଟ ଟପୋଲୋଜିଟା ଆମର ଆସୁଛି ମେସ୍ ଟପୋଲୋଜି। ଫାର୍ଷ୍ଟ ମେସ୍ ଟପୋଲୋଜି ବିଷୟରେ ଜାଣିବା ପୂର୍ବରୁ ମେସ୍ ଟପୋଲୋଜିର ଚିତ୍ରଟା ଟିକେ ଦେଖିଦେବା। ଏଇଟା ହେଲା ଗୋଟେ ମେସ୍ ଟପୋଲୋଜିର ଚିତ୍ର। ଏଠି ମେସ୍ ଟପୋଲୋଜିରେ ଏଠି ଆମର ଏଇଟା ହେଲା ଗୋଟେ ସିକ୍ସ ନୋଡ଼ ବାଲା ମେସ୍ ଟପୋଲୋଜି, ଛଅଟା ନୋଡ଼ ଅଛି। ଏଠି ଆମେ ନେଟୱାର୍କିଂରେ ଜାଣିଛେ, ପ୍ରତି ୟୁନିଟ୍କୁ ଆମେ ଗୋଟେ ଗୋଟେ ନୋଡ଼ କହୁଛେ। ଏଠି ଆମର ଏଇଟା ହେଲା ଗୋଟେ ସିକ୍ସ ନୋଡ଼ ବାଲା ମେସ୍ ଟପୋଲୋଜି। ଏଇ ମେସ୍ ଟପୋଲୋଜିରେ ଆମର ଛଅଟା ନୋଡ଼ ଅଛି। ଛଅଟା ନୋଡ଼ରୁ ଧର ଏଇଠି କନେକ୍ସନ୍ ଯେଉଁ କରାହେଇଛି, ନୋଡ଼କୁ ନୋଡ଼ କନେକ୍ସନ୍ କରାହେଇଛି, ଏଠି ପ୍ରତି ନୋଡ଼ରୁ ଅନ୍ୟ ଯାହା ଅନ୍ୟ ସବୁ ଯେଉଁ ଧର ଏଇଟା ସିକ୍ସ ନୋଡ଼ ଟପୋଲୋଜିଟା ଏଇଟା ଆମେ ଦେଖିଲେ। ଏଠି ଛଅଟା ନୋଡ଼ ଅଛି। ଏଠି ଧର ନୋଡ଼ ୱାନ୍କୁ ଧରିବା, ନୋଡ଼ ୱାନ୍ ଇଣ୍ଡିଭିଜୁଆଲି ପାଞ୍ଚଟା ରେଷ୍ଟ ଯେଉଁ ପାଞ୍ଚଟା ନୋଡ଼ ରହିଲା ତା ସହିତ କନେକ୍ଟ ହେଇଛି। ସେମିତି ଯଦି ନୋଡ଼ ଟୁକୁ ଯିବା, ସେ ନୋଡ଼ ଟୁ କନେକ୍ଟ ହେଇଛି ନୋଡ଼ ୱାନ୍ ସହିତ, ନୋଡ଼ ଥ୍ରୀ ସହିତ, ନୋଡ଼ ଫୋର୍ ସହିତ, ନୋଡ଼ ଫାଇଭ୍ ସହିତ, ନୋଡ଼ ସିକ୍ସ ସହିତ। ସେମିତି ନୋଡ଼ ୱାନ୍ କନେକ୍ଟ ହେଇଛି ଟୁ ସହିତ, ଥ୍ରୀ ସହିତ, ଫୋର୍ ସହିତ, ଫାଇଭ୍ ସହିତ, ସିକ୍ସ ସହିତ। ସେମିତି ଯଦି ଆମେ ନୋଡ଼ ଥ୍ରୀକୁ ଯିବା, ସିଏ ବି କନେକ୍ଟ ହେଇଛି ନୋଡ଼ ଟୁ ସହିତ, ୱାନ୍ ସହିତ, ଫୋର୍ ସହିତ, ଫାଇଭ୍ ସହିତ। ମାନେ ଯେଉଁ ନୋଡ଼ଟି ଆମର କନେକ୍ଟ ହେଉଛି, ଯେଉଁ ନୋଡ଼ ଆମେ ମେସ୍ କ୍ରିଏଟ୍ କରୁଛେ, ଫାଷ୍ଟ ଯେଉଁ ନୋଡ଼ଟା ଆମର କନେକ୍ଟ ହେବ, ସେଇ ନୋଡ଼ର ଅନ୍ୟ ସମସ୍ତ ସେଇ ଟପୋଲୋଜିରେ ଥିବା ଅନ୍ୟ ସମସ୍ତ ନୋଡ଼ ସହିତ କନେକ୍ଟ ହେବ। ଏଇଟା ଗୋଟେ ମେସ୍ କ୍ରିଏଟ୍ କରୁଛି। ଏଇଟା ହେଲା ମେସ୍ ଟପୋଲୋଜିର ଚିତ୍ର। ମେସ୍ ଟପୋଲୋଜି ବିଷୟରେ ଯଦି ଡିଟେଲ୍ସ ଦେଖିବା, mesh topology: here each communicating device is connected with every other device in the network. ମୁଁ ଯାହା କହିଲି, ଚିତ୍ରରେ ଦେଖେଇଲି, ଏଠି ପ୍ରତି communicating device or node is connected with every other device in the network. ଏଠି ପ୍ରତ୍ୟେକ କମ୍ୟୁନିକେଟିଂ ଡିଭାଇସ୍ ଏ ନୋଡ଼ ଭିତରେ ଅନ୍ୟ ସମସ୍ତ କମ୍ୟୁନିକେଟିଂ ଡିଭାଇସ୍ ସହିତ କି ନୋଡ଼ ସହିତ ଡାଇରେକ୍ଟଲି କନେକ୍ଟ ହେଉଛି। ତାପରେ it is the more reliable topology. ଏଇଟା ସବୁଠୁ ରିଲାଏବୁଲ୍ ଟପୋଲୋଜି, କାହିଁକି ନା ଏଇଟା ପ୍ରତି ନୋଡ଼ ସହିତ ପ୍ରତି ନୋଡ଼ର ଇଣ୍ଟର କନେକ୍ସନ୍ ରହିଲା। As on failure of one node, another node can transfer data. ଏଠି ଗୋଟେ ନୋଡ଼ ଯଦି ଫେଲୁଅର୍ ହେଇଯାଉଛି, କିଛି ଅସୁବିଧା ନାହିଁ, କାହିଁକିନା ଆଉ ଗୋଟେ ନୋଡ଼ ଡାଟା ଟ୍ରାନ୍ସଫର୍ କରୁଛି। ସେଇଥିପାଇଁ ଏଇଟା ହେଲା more reliable. It is more secure. ଏଇ ମେସ୍ ଟପୋଲୋଜିଟା ମୋର୍ ସିକ୍ୟୋର। କାହିଁ ସିକ୍ୟୋର ହେଉଛି? As cabling between two nodes carries different data. ଏଇଠି ଏଇଥିପାଇଁ ସିକ୍ୟୋର ଯେ ଟୁ ନୋଡ୍ସ ଭିତରେ ଡାଟା ଟ୍ରାନ୍ସଫର୍ କେବୁଲ୍ ଦ୍ୱାରା ହେଇଥାଏ। ଏଇଟା ହେଲା ଯଦି ଆମେ ଦେଖିବା, ଏଇଟା ସବୁ ମେସ୍ ଟପୋଲୋଜିର ଆଡ଼ଭାଣ୍ଟେଜେସ୍। କିନ୍ତୁ ସବୁଠୁ ଗୋଟେ ମେସ୍ ଟପୋଲୋଜିକୁ ମେନଲି ୟୁଜ୍ ଆମେ କରୁନାହିଁ, ବେଶୀ ୱାଇଡ଼ଲି ୟୁଜ୍ କରୁନାହିଁ ଏଇଥିପାଇଁ, ଆର କଷ୍ଟ ପାଇଁ। Cabling cost is very high due to many unutilized connection. ଯଦି ଆମେ ଚିତ୍ରକୁ ଦେଖିବା, ଏଇଟା ଗୋଟେ ମାନେ ପୁରା ଜିଗଜାକ୍ ଚିତ୍ର ଆମର ଆସୁଛି। ପ୍ରତି ନୋଡ଼ର ପ୍ରତି ନୋଡ଼ ସହିତ କି ପ୍ରତି ଡିଭାଇସେସ୍ର ପ୍ରତି ଡିଭାଇସେସ୍ ସହିତ ଗୋଟେ ଇଣ୍ଟର କନେକ୍ସନ୍ ରହୁଛି। ଏଇଟା ଗୋଟେ ପୁରା ମାନେ କେବଲିଂଟା ବହୁତ ଅଧିକା କେବଲିଂ ଆମକୁ କରିବାକୁ ପଡ଼ୁଛି। ସେଇଥିପାଇଁ ଆମେ ୟାକୁ ମେନଲି ୟୁଜ୍ କରୁନାହିଁ। ଅନୟୁଜ୍ଡ ଯେଉଁ ଗୋଟେ ଧର କୌଣସି ଜାଗାରେ ଫେଲୁଅର୍ ହେଲେ ଏଇଟା ଆମର ଦରକାର ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ଫେଲୁଅର୍ ନ ହେଇଛି, ଏଇଟା ସବୁ ଅନୟୁଜ୍ଡ ହେଇକି ପଡ଼ି ରହୁଛି। ସେଇଥିପାଇଁ ଆମର cabling cost is very high due to many unutilized connection. ଏଇଟା ଆମର ମେନ୍ ଡିମେରିଟ୍ ମେସ୍ ଟପୋଲୋଜିର। ତାପରେ ଆସିଲା ରିଙ୍ଗ ଟପୋଲୋଜି। ମେସ୍ ଟପୋଲୋଜି ପରେ ଆମର ସେକେଣ୍ଡ ଟପୋଲୋଜି ଆସିଲା ରିଙ୍ଗ। ରିଙ୍ଗ ଆମେ ଜାଣିଛେ, ରିଙ୍ଗ ଗୋଟେ ମୁଦି, ମାନେ କ୍ରସ୍, ମାନେ ଗୋଟେରୁ ଗୋଟେ କନେକ୍ସନ୍, ଗୋଟେ ରିଙ୍ଗ ସୃଷ୍ଟି କରୁଛି। ଏଇଟା ହେଲା ରିଙ୍ଗ ଟପୋଲୋଜି। ଏଠି ଯେ ରିଙ୍ଗ ଟପୋଲୋଜିର ଯଦି ଆମେ ଚିତ୍ରକୁ ଯିବା, ଏଇଟା ହେଲା ଗୋଟେ ରିଙ୍ଗ ଟପୋଲୋଜିର ଚିତ୍ର। ଏଠି ଆମେ ଦେଖିବା, ଧର ଏଠି ଆମର ଛଅଟା ନୋଡ଼ ଅଛି। ଛଅଟା ନୋଡ଼ ଭିତରେ ପ୍ରତି ନୋଡ଼ ପ୍ରତି ନୋଡ଼ ସହିତ କନେକ୍ଟ ହେଇଛି। କିନ୍ତୁ ମେସ୍ ଟପୋଲୋଜିରେ ସବୁ ଇଣ୍ଟର କନେକ୍ସନ୍ ହେଇଥିଲା। ଏଠି କ'ଣ ହେଇଛି? ଏଠି ସିଙ୍ଗିଲ୍ କନେକ୍ସନ୍ ହେଇଛି। ସିଙ୍ଗିଲ୍ କନେକ୍ସନ୍ ହେଇକି ଗୋଟେ ସର୍କଲ୍ କ୍ରିଏଟ୍ କରିଛି, ଯେଉଁଟାକୁ ଆମେ କ'ଣ କହୁଛେ? ରିଙ୍ଗ ଟପୋଲୋଜି କହୁଛେ। ଯଦି ଆମେ ତା ରିଙ୍ଗ ଟପୋଲୋଜିର ଡିଟେଲ୍ସକୁ ଯିବା, in ring topology, each node is connected with two or other nodes to form a ring like structure. ମୁଁ ଯେମିତି କହିଲି, ଏଇଟା ଯେହେତୁ ଗୋଟେ ରିଙ୍ଗ, ରିଙ୍ଗର ଗୋଟେ ପଟେ ରହିଲେ ଆଉ ରେଷ୍ଟ ଯେଉଁ ଦୁଇଟା ତା ପଛ ସାଇଡ଼୍ରେ ଯେଉଁ ଦୁଇଟା ରହିଲା, ତା ସହିତ ସେ କ'ଣ ହେଲା? ଇଣ୍ଟର କନେକ୍ଟେଡ଼ ହେଲା। ଯେଉଁଟାକି ଇଣ୍ଟର କନେକ୍ଟେଡ଼ ହେଲା ପରେ ଆମେ ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର୍ ଗୋଟେ ପାଉଛେ, ଗୋଟେ ରିଙ୍ଗ ଭଳିଆ ଗୋଟେ ସର୍କଲ୍ ପାଉଛେ। ଏଠି କ'ଣ ହେଲା? Data transmission is unidirectional. ଏଠି ଡାଟା ଟ୍ରାନ୍ସଫର୍ଟା ଗୋଟେ ଦିଗରେ ହୋଇଥାଏ, ୟୁନିଡାଇରେକ୍ସନାଲ୍ ଡାଟା ଟ୍ରାନ୍ସଫର୍। ଏଠି ବାଇ ଡାଇରେକ୍ସନାଲ୍ ହୁଏ ନାହିଁ। ଯେମିତି ଆମର ଦେଖିଛେ, ମୋଡେମ୍ରେ ଦେଖିଛେ, ଡାଟା ଟ୍ରାନ୍ସଫର୍ଟା ବାଇ ଡାଇରେକ୍ସନାଲ୍ ଥିଲା, କିନ୍ତୁ ଏଠି ରିଙ୍ଗ ଟପୋଲୋଜିରେ ଡାଟା ଟ୍ରାନ୍ସଫର୍ଟା ହେଲା unidirectional. Unidirectional data transmitted either clockwise or anti-clockwise in one direction only. ଏଠି ଡାଟା ଯେଉଁ ୟୁନିଡାଇରେକ୍ସନାଲରେ ଡାଟା ଟ୍ରାନ୍ସଫରଟା ଆମେ ଆଇଦର କ୍ଲକ୍ ୱାଇଜ୍ ହଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହଉ, ବାଁରୁ ଡାହାଣକୁ ହଉ କିମ୍ବା ଡାହାଣରୁ ବାଁକୁ ହଉ, କିନ୍ତୁ ଗୋଟେ ଡାଇରେକ୍ସନରେ ହିଁ ହେବ। କିନ୍ତୁ ସେଇଥିପାଇଁ ଏଇ ରିଙ୍ଗ ଟପୋଲୋଜିଟା less secure and less reliable. ଯେହେତୁ ଏଠି ଡାଟା ଟ୍ରାନ୍ସଫରଟା unidirectional, either way, either clockwise or anti clockwise data transfer ହୁଏ, ତେଣୁକରି ଏଇ ରିଙ୍ଗ ଟପୋଲୋଜିଟା less secure and less reliable. ଏଇଟା ଆମର ରିଙ୍ଗ ଟପୋଲୋଜିର ଚିତ୍ର। ଏଇଠି ରିଙ୍ଗ ଟପୋଲୋଜିରେ ମୁଁ ଯେମିତି କହିଲି, ପ୍ରତି ନୋଡ଼ ସହିତ ପ୍ରତି ଅଦର ନୋଡ଼ କ୍ରସ୍ କନେକ୍ସନ୍ ହେଇଥାଏ। ତାପରେ ଆମର ଆସିଲା ବସ୍ ଟପୋଲୋଜି। ବସ୍ ଟପୋଲୋଜି ଯିବା ପୂର୍ବରୁ ଆମେ ବସ୍ ଟପୋଲୋଜିର ଚିତ୍ରଟା ଦେଖିଦେବା। ଏଇଟା ହେଲା ବସ୍ ଟପୋଲୋଜିର ଗୋଟେ ଚିତ୍ର। ଏଠି ଦେଖିବେ ଯେମିତି ଆମର ଗୋଟେ ରୋଡ଼ ଅଛି, ଯେମିତି ଆମେ ଏକ୍ଜାମ୍ପଲ୍ ଗୋଟେ ନେଇପାରିବା, ଏଇଟା ଗୋଟେ ରୋଡ଼। ରୋଡ଼ରୁ ମେନ୍ ରୋଡ଼ ଉପରେ ବିଭିନ୍ନ ଜାଗାରୁ ବାଁ ପଟ ହଉ, ରାଇଟ୍ରୁ ହଉ, ଲେଫ୍ଟରୁ ହଉ, ରୋଡ଼ ଆସିକି ମିଶିଥାଏ। ମେନ୍ ରୋଡ଼ ସହିତ ଯେମିତି ଅନ୍ୟ ଗୁଡ଼ା ଆସିକି ମିଶିଥାଏ, ଏଇଟା ସେମିତି ଗୋଟେ। ଧର ଆମେ ଧର ବସ୍ଟାକୁ, ଆମେ ବସ୍ ଟପୋଲୋଜିଟାକୁ ଧରି ଗୋଟେ ସିମ୍ପଲ୍ ଯାହା ବସ୍ଟା ଯେଉଁ କନେକ୍ଟ ଏଠି ହେଉଛି, ଆ ପୂର୍ବ ପରେ ପଢ଼ିବା। ଏ ବସ୍ଟା ଯଦି ସିମ୍ପଲ୍ ଗୋଟେ ରୋଡ଼ ହେଲା, ତା'ର ବିଭିନ୍ନ ଡାଇରେକ୍ସନରୁ ଆମର ନୋଡ଼୍ସ ଗୁଡ଼ା ଆସି ତା ସହିତ ମିଶିଥାଏ। ଏଇଟା ହେଲା ସିମ୍ପଲ୍ ବସ୍ ଟପୋଲୋଜିର ଚିତ୍ର। ବସ୍ ଟପୋଲୋଜି ବିଷୟରେ ଯଦି ଆମେ ଡିଟେଲ୍ସରେ ପଢ଼ିବା, in bus topology each node is connected to a transmission medium known as bus. ଯେମିତି ମୁଁ କହିଲି, ଗୋଟେ ସେଣ୍ଟର ଗୋଟେ ମେନ୍ ରୋଡ଼ଟା ଧର ଅଛି, ସେ ମେନ୍ ରୋଡ଼ରୁ ବାଁ ପଟୁ ଆସିକି ରାସ୍ତା ମିଶୁଛି, ଡାହାଣ ପଟୁ ଆସିକି ରାସ୍ତା ମିଶୁଛି। ସେମିତି ଏଠି ବସ୍ ଟପୋଲୋଜିରେ each node is connected to a transmission medium known as bus. ଏଇ ଯେଉଁ ମେନ୍ ରୋଡ଼ କଥା ମୁଁ କହିଲି, ସେଇଟା ସେ ଯେଉଁ ଷ୍ଟ୍ରକ୍ଚରଟା, ସେ ଷ୍ଟ୍ରେଟ୍ ଲାଇନ୍ଟା, ସେଇଟାକୁ ଆମେ କ'ଣ କହୁଛେ? ବସ୍ କହୁଛେ। ଏଇ ବସ୍ରେ ବିଭିନ୍ନ ଆଇଦର ରାଇଟ୍ରୁ କି ଲେଫ୍ଟରୁ ଆସିକି ନୋଡ଼୍ସ ଗୁଡ଼ା ମିଶିଥାଏ କି ଡାଟା ଟ୍ରାନ୍ସଫର୍ ଆ ଦ୍ୱାରା ହେଇଥାଏ। Nodes are connected in both directions of bus. ଯେମିତି ମୁଁ କହିଲି, ଲେଫ୍ଟରୁ ଆସିଥାଏ କି ନହେଲେ ତଳୁ ଆସିଥାଏ, ଉପରୁ ଆସିଥାଏ। ଯେମିତି ଚିତ୍ରରେ ଆମେ ଦେଖିଲେ, ଡାଟାଟା ଟ୍ରାନ୍ସଫର୍ ପାଇଁ ବୋଥ୍ ଡାଇରେକ୍ସନ୍ରୁ ଆସିଥାଏ। ଏ ସିଙ୍ଗିଲ୍ ବ୍ୟାକ୍ ବୋନ୍, ଯାହାକୁ ଆମେ କହୁଛେ bus, is sharing among the nodes. ଏଠି ଗୋଟେ ସିଙ୍ଗିଲ୍ ବ୍ୟାକ୍ ବୋନ୍, ଗୋଟେ ସିଙ୍ଗିଲ୍ କେବୁଲଟା ଏଇଟା କନେକ୍ଟ ହେଇଥାଏ, ଯେଉଁଟାକି କ'ଣ ଆମର ଡାଟା ସେୟାରିଂ ପାଇଁ ୟୁଜ୍ କରାହୁଏ। Hence it is cheaper and easy to maintain. ଯେହେତୁ କ'ଣ ଗୋଟେ ସିଙ୍ଗିଲ୍ ୱେୟାରରେ ଆସିକି, ସିଙ୍ଗିଲ୍ ୱେୟାରରେ ବିଭିନ୍ନ ଦିଗରୁ ଆସିକି ଏଠି କନେକ୍ଟ ହେଇଥାଏ, ଏଇଟା କ'ଣ କେବଲିଂ କଷ୍ଟ ଆମକୁ ବେଶୀ ପଡ଼େ ନାହିଁ। କିନ୍ତୁ ମେସ୍ ଟେକ୍ନୋଲୋଜିରେ ଆମର ବହୁତ କେବଲିଂ ୟୁଜ୍ ହେଉଥିଲା ବେଳେ ଏଠି କ'ଣ ଆମର ବହୁତ କମ୍ କେବଲିଂ ୟୁଜ୍ ହୁଏ। ଏଠି ବହୁତ cheaper and it is easy to maintain. ୟାକୁ ବହୁତ ସହଜ ମେଣ୍ଟେନ୍ କରିବା ପାଇଁ, ଏଟାକୁ ଆମକୁ ବହୁତ ସହଜ, ଯେହେତୁ କ'ଣ ସିଙ୍ଗିଲ୍ ବସ୍ରେ ଏଇଟା ଆମର କନେକ୍ଟ ହେଇଥାଏ। ଆଉ ଏଇଟା ତାର ଆଉ ଗୋଟେ ଆଡ଼ଭାଣ୍ଟେଜେସ୍, ସରି, ଡିସଆଡ଼ଭାଣ୍ଟେଜେସ୍ ହେଲା less secure and less reliable. କାହିଁକି less secure and less reliable? ଯେହେତୁ କ'ଣ ଯଦି ଆମର ବସ୍ ଫେଲୁଅର୍ ହେଇଗଲା, ତାହେଲେ ମେନ୍ ବସ୍ଟା ଯଦି ଆମର ଫେଲୁଅର୍ ହେଇଯାଉଛି, ତାହେଲେ ଟୋଟାଲ୍ ଟପୋଲୋଜିଟା ଫେଲୁଅର୍ ହେଇଯିବ। ଯେହେତୁ କ'ଣ ଗୋଟେ ସିଙ୍ଗିଲ୍ ବସ୍ ଉପରେ, ସିଙ୍ଗିଲ୍ ଟପୋଲୋଜି, ସିଙ୍ଗିଲ୍ ବସ୍ ଉପରେ ସବୁଗୁଡ଼ା ଆସିକି ଇଣ୍ଟର କନେକ୍ସନ୍ ହେଉଛି, ସବୁଗୁଡ଼ା ଆସି ମିଶୁଛି, ତେଣୁକରି ସେ ବସ୍ଟା ଯଦି ଫେଲୁଅର୍ ହେଇଯାଉଛି, ଏ ଟୋଟାଲ୍ ଟପୋଲୋଜି ଫେଲୁଅର୍ ହେଇଯିବ। ସେଇଥିପାଇଁ ଏଇଟା less secure and less reliable. ଆ ପୂର୍ବରୁ ଦେଖିଥିଲେ, ଏଇଟା ହେଲା ବସ୍ ଟପୋଲୋଜିର ଚିତ୍ର। ତାପରେ ଆସିଲା ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜି ନା ଆମେ ଶୁଣୁଛେ ଷ୍ଟାର, ଷ୍ଟାର ଯେମିତି ମାନେ ସେଣ୍ଟ୍ରାଲି ଗୋଟେ, ଯଦି ଆମେ ଗୋଟେ ତାରାକୁ ଦେଖିବା, ତାରାଟା ଜକ୍ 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 କରୁଥାଏ। ଏଇଟା ହେଲା ଗୋଟେ କ'ଣ ଷ୍ଟାର ଟପୋଲୋଜିର ଚିତ୍ର। ଷ୍ଟାର ଟପୋଲୋଜିରେ କ'ଣ ହେଉଛି? ସେଣ୍ଟ୍ରାଲି ଗୋଟେ ନୋଡ଼ ରହୁଛି, ତା ସହିତ ବିଭିନ୍ନ ଦିଗରୁ ନୋଡ଼ ଗୁଡ଼ା କନେକ୍ଟ ହେଇଛି। ସେଣ୍ଟ୍ରାଲି ଗୋଟେ ନୋଡ଼ ରହୁଛି, ତା ସହିତ ବିଭିନ୍ନ, ସେଣ୍ଟ୍ରାଲି ଗୋଟେ ନେଟୱାର୍କିଂ ଡିଭାଇସେସ୍ ରହୁଛି, ତା ସହିତ ବିଭିନ୍ନ ନୋଡ଼ କନେକ୍ଟ ହେଇଛି। ଏଠି ଯଦି ତା ଡିଟେଲ୍ସ ଦେଖିବା, ଷ୍ଟାର ଟପୋଲୋଜି ହେଲା each communicating device is connected to a central node, that is hub, switch or router. ଏଠି ସେଣ୍ଟ୍ରାଲି ଆମେ ଆଇଦର ହବ୍କୁ ୟୁଜ୍ କରୁଛେ, ସୁଇଚ୍କୁ ୟୁଜ୍ କରୁଛେ କିମ୍ବା ରାଉଟରକୁ ୟୁଜ୍ କରୁଛେ। ଏଇଗୁଡ଼ା ହେଲା ଆମର ସେଣ୍ଟ୍ରାଲ କନେକ୍ଟ, ସେଣ୍ଟ୍ରାଲ ନୋଡ଼। ଏଇ ସେଣ୍ଟ୍ରାଲ ନୋଡ଼ ଉପରେ ଆମର ବିଭିନ୍ନ ଦିଗରୁ, ବିଭିନ୍ନ ସାଇଡ଼ରୁ କମ୍ୟୁନିକେଟିଂ ଡିଭାଇସ୍କି ଆମେ କନେକ୍ଟ କରୁଛେ। ଏ କମ୍ୟୁନିକେଟିଂ ଡିଭାଇସେସ୍ ଗୁଡ଼ା ସେଣ୍ଟ୍ରାଲି ଆସିକି ଆମର ସେଣ୍ଟ୍ରାଲି ଆମର ନୋଡ଼ରେ, ସେଣ୍ଟ୍ରାଲ ନୋଡ଼ରେ ଆସିକି କନେକ୍ଟ ହେଉଛି। ସେଇ ସେଣ୍ଟ୍ରାଲ ନୋଡ଼କୁ ଆମେ ହବ୍ ହିସାବରେ ନେଉଛେ କିମ୍ବା ସୁଇଚ୍ ହିସାବରେ ନେଉଛେ କିମ୍ବା ରାଉଟର ହିସାବରେ ନେଉଛେ। ଏଇ ତିନିଟା networking devices, hub, switch or router, acts as central node. ଏଠି ସେଣ୍ଟ୍ରାଲ ନୋଡ଼ ହିସାବରେ ଆମେ ହବ୍, ସୁଇଚ୍, ରାଉଟରକୁ ନେଉଛେ ଆଉ ଚାରିପଟୁ ତାଙ୍କର ନେଟୱାର୍କିଂ ଡିଭାଇସେସ୍, ସରି, ନୋଡ଼ ଗୁଡ଼ା କନେକ୍ଟ ହେଉଛି, କନେକ୍ଟିଂ ଡିଭାଇସେସ୍ ଗୁଡ଼ା କନେକ୍ଟ ହେଉଛି। It is very effective, fast and efficient as it is directly connected with central node. ଏଇଟା ସବୁଠୁ ବହୁତ ଇଫେକ୍ଟିଭ୍, କାହିଁକିନା ଏଠି ସେଣ୍ଟ୍ରାଲ ନୋଡ଼ରେ, ସେଣ୍ଟ୍ରାଲ ନୋଡ଼ ଉପରେ ଅନ୍ୟ କମ୍ୟୁନିକେଟିଂ ଡିଭାଇସେସ୍ ଗୁଡ଼ା କନେକ୍ଟ ହେଉଛି। ସେଣ୍ଟ୍ରାଲି ଗୋଟେ ଜାଗାରେ ଆସିକି ସବୁ ଡାଟା ଗୁଡ଼ା ପହଞ୍ଚୁଛି। ଆଇଦର ସେଇଟା ସେ ଯେଉଁ ସେଣ୍ଟ୍ରାଲ ନୋଡ଼ଟା ହବ୍ ହେଇଥାଇପାରେ, ସୁଇଚ୍ ହେଇପାରିଥାଇପାରେ କିମ୍ବା ରାଉଟର ହେଇଥାଇପାରେ। ଆମେ ଜାଣିଛେ ଏ ହବ୍, ସୁଇଚ୍ ଆଉ ରାଉଟର ମେନଲି ୟୁଜ୍ କରାଯାଉଛି ନେଟୱାର୍କିଂ, ସବୁଠୁ mostly wide used networking devices. ତେଣୁକରି ସବୁଠୁ ଭଲ ଭଲ ନେଟୱାର୍କିଂ ଡିଭାଇସେସ୍ ଗୁଡ଼ା ଯେହେତୁ ଆମର ଏଇ ଷ୍ଟାର ଟପୋଲୋଜିରେ ୟୁଜ୍ କରାହେଉଛି, ସେଇଥିପାଇଁ ଏ ନେଟୱାର୍କ ଟପୋଲୋଜିଟା very effective, fast and efficient as it is directly connected with central node. Central node ରେ, hub, switch ଆଉ ରାଉଟରରେ ଏ ସବୁଗୁଡ଼ା କମ୍ୟୁନିକେଟିଂ ଡିଭାଇସ୍ ଗୁଡ଼ା ଆସି ସେଣ୍ଟ୍ରାଲି ଗୋଟେ ଜାଗାରେ କନେକ୍ଟ ହେଉଛି। ସେଇଥିପାଇଁ ଏଇଟା ବହୁତ ଇଫେକ୍ଟିଭ୍। ତାପରେ ଆସିଲା, central node is broadcasting devices as data can be transmitted to all nodes or a single node as per requirement. ଆମର ସେଣ୍ଟ୍ରାଲ ନୋଡ଼ର କାମ ହେଲା, ସେଣ୍ଟ୍ରାଲ ନୋଡ଼ କ'ଣ କରିବ? ଯାହା ତା'ର ରିକ୍ୱାରମେଣ୍ଟ ଅଛି, ସମସ୍ତଙ୍କଠୁ ଡାଟା ଆଣିପାରିବ କି ଯେ ଯେଉଁ ଗୋଟେ ପର୍ଟିକୁଲାର ନୋଡ଼ରୁ ଡାଟା ଆଣିପାରିବ। ସିଏ ଗୋଟେ କ'ଣ ଆଜ୍ ବ୍ରଡ଼କାଷ୍ଟର କାମ କରେ। ସେଇଟା ହେଲା ଷ୍ଟାର ଟପୋଲୋଜି ର ମାନେ ସେଣ୍ଟ୍ରାଲ ନୋଡ଼, ଯେଉଁଟାକି ଆମର ହବ୍ ହେଉ କି ସୁଇଚ୍ ହେଉ କିମ୍ବା ରାଉଟର ହେଉ, ତାକୁ ଗୋଟେ କଣ୍ଟ୍ରୋଲିଂ ଡିଭାଇସେସ୍ ହିସାବରେ ୟୁଜ୍ କରେ। ଆର ସବୁଠୁ ବଡ଼ ଡିମେରିଟ୍ ହେଲା, ଏଇଟା ସବୁ ଭଲ କାମ କଲା, ଫାଷ୍ଟ ରହିଲା, ଭେରି ଫାଷ୍ଟ ରହିଲା, ଇଫେକ୍ଟିଭ୍ ରହିଲା, ଏଫିସିଏଣ୍ଟ ରହିଲା ଆଉ ବ୍ରଡ଼କାଷ୍ଟର ହିସାବରେ ୟୁଜ୍ କଲା। ଆମେ ଏଠି ସବୁଠୁ ସେଣ୍ଟ୍ରାଲ ନୋଡ଼ ହିସାବରେ ସବୁଠୁ ଭଲ ନେଟୱାର୍କିଂ ଡିଭାଇସେସ୍ ଗୁଡ଼ାକୁ, ଆଇଦର ସେ ହବ୍ ହେଉ, ସୁଇଚ୍ ହେଉ କିମ୍ବା ରାଉଟର ହେଉ, ଆକୁ ତାକୁ ଆମେ ଆକୁ ୟୁଜ୍ କଲେ, ତଥାପି ଆର ଡିମେରିଟ୍ ରହିଲା। ସବୁଠୁ ବଡ଼ ଡିମେରିଟ୍ ହେଲା, on failure of central node, complete network fails. ଏଠି କ'ଣ ସେଣ୍ଟ୍ରାଲ ନୋଡ଼ରେ ସବୁତିକ ନୋଡ଼ ଆସି ମିଶିଲା। ତେଣୁକରି ଯଦି ସେଣ୍ଟ୍ରାଲ ନୋଡ଼ଟା ହିଁ ଫେଲୁଅର୍ ହେଇଗଲା, ଏ ଟୋଟାଲ ନେଟୱାର୍କଟା ଫେଲ୍ ହେଇଯିବ, ଏ ଟୋଟାଲ ଟପୋଲୋଜିଟା ଫେଲ୍ ହେଇଯିବ। ଯେହେତୁ ଆମର କ'ଣ ସେଣ୍ଟ୍ରାଲ ନୋଡ଼ରେ, ହବ୍ରେ ବା ସେଣ୍ଟ୍ରାଲ ନୋଡ଼ରେ ଆମେ କନେକ୍ଟ କରୁଛେ କାହାକୁ? ହବ୍କୁ କରିଥାଇପାରେ, ସୁଇଚ୍କି କରିଥାଇପାରେ କିମ୍ବା ରାଉଟରକୁ କରିଥାଇପାରେ। ସବୁ ନୋଡ଼୍ସରୁ, ସବୁ କମ୍ୟୁନିକେଟିଂ ଡିଭାଇସେସ୍ରୁ ଡାଟା ଗୁଡ଼ା ଆସି ସେଇଠି ପହଞ୍ଚୁଛି। ଯଦି ଆମେ ସେଇ ଆଇଦର ହବ୍ ହେଉ କି ସୁଇଚ୍ ହେଉ କି ରାଉଟର ହେଉ, ସେଇଟା ଯଦି ଫେଲୁଅର୍ ହେଇଗଲା, ତାହେଲେ ଡାଟା ଟ୍ରାନ୍ସମିସନ୍ ହେଇପାରିବନି, ଟୋଟାଲ୍ ସର୍କିଟ୍ଟା, ଟୋଟାଲ୍ ନେଟୱାର୍କଟା ଫେଲ୍ ହେଇଯିବ, ଟୋଟାଲ୍ ଟପୋଲୋଜିଟା ଫେଲ୍ ହେଇଯିବ। ଏଇଠି ଆମେ ତା ଚିତ୍ର ଦେଖିଥିଲେ, ଏଇଟା ହେଲା ଷ୍ଟାର ଟପୋଲୋଜିର ଚିତ୍ର। ଏଠି ଷ୍ଟାର ଟପୋଲୋଜିରେ ଆମର ସେଣ୍ଟ୍ରାଲି ରାଉଟରକୁ ୟୁଜ୍ କରୁଛେ। ମଝିରେ ଆମେ ତାକୁ ରାଉଟରକୁ ୟୁଜ୍ କଲେ କିମ୍ବା ହବ୍କୁ ୟୁଜ୍ କଲେ କିମ୍ବା ସୁଇଚ୍କୁ ୟୁଜ୍ କଲେ ଏବଂ ନେଟୱାର୍କିଂ ଡିଭାଇସେସ୍ ଗୁଡ଼ାକୁ ଅନ୍ୟ ଜାଗାରେ ସବୁ ଚାରିଦିଗରୁ ଆଣିକି ତାକୁ କନେକ୍ଟ କଲେ। ତାପରେ ଆମର ଆସିଲା tree or hybrid or hierarchical topology. ଆମେ ତାକୁ କହୁଛେ ଟ୍ରି ଟପୋଲୋଜି ବି କହିଦେଇପାରିବା, ତାକୁ ହାଇରାର୍କିକାଲ ଟପୋଲୋଜି ବି କହିଦେଇପାରିବା କିମ୍ବା ତାକୁ ହାଇବ୍ରିଡ୍ ଟପୋଲୋଜି ବି କହିପାରିବା। ଏଇଟା କ'ଣ? ଟ୍ରି। ଟ୍ରି ମାନେ ଗୋଟେ ଗଛ। ଯେମିତି ଆମେ ଦେଖିବା ଗୋଟେ ଗଛ, ଗଛର ଗୋଟେ ଟୋଟାଲ ଗଛର ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଛି, ସବୁ ବ୍ରାଞ୍ଚେସ୍କୁ ନେଇକି ଗୋଟେ ଗଛ ହେଉଛି। ସେମିତି ଏଇଟା ହେଲା ଗୋଟେ, ଆର ସବୁ ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଛି ତାର। ଯଦି ଆର ଚିତ୍ରକୁ ଯିବା, ଏଇଟା ହେଲା ଗୋଟେ ହାଇବ୍ରିଡ଼ ଟପୋଲୋଜିର ଚିତ୍ର। ଯେମିତି ଆମର ବସ୍ ଟପୋଲୋଜିରେ ପଢ଼ିଥିଲେ, ଗୋଟେ ସେଣ୍ଟ୍ରାଲ ବସ୍ ଥିଲା, ଏଠି ବି ସେମିତି ଗୋଟେ ସେଣ୍ଟ୍ରାଲ ବସ୍ ଅଛି। ସେଣ୍ଟ୍ରାଲ ବସ୍ରୁ ବିଭିନ୍ନ ଏଇଟା ଗୋଟେ ହେଲା ଷ୍ଟାର ଟପୋଲୋଜିର, ଷ୍ଟାର ହାଇବ୍ରିଡ଼ ଟପୋଲୋଜିର ଚିତ୍ର। ମାନେ ବହୁତ ଷ୍ଟାର, ଚାରିଟି ଷ୍ଟାର ଟପୋଲୋଜିକୁ ନେଇକି ଏଇଟା ଗୋଟେ ହାଇବ୍ରିଡ଼ ଟପୋଲୋଜି ବନା ହେଇଛି। ସେମିତି ଏଠି ଷ୍ଟାର ଟପୋଲୋଜି ଜାଗାରେ ଆମେ ବସ୍ ଟପୋଲୋଜି ବି ନେଇପାରିବା, ଆମେ ରିଙ୍ଗ ଟପୋଲୋଜି ବି ନେଇପାରିବା। ଅନ୍ୟ ସବୁ ଟପୋଲୋଜିକି ନେଇକି ଯେଉଁ ଗୋଟେ ହାଇବ୍ରିଡ଼ ମିଶିକି ଗୋଟେ ଟପୋଲୋଜି ଯେତେବେଳେ ବନା ହେଲା, ୱାନ୍ ଅର୍ ମୋର୍ ଟପୋଲୋଜି ଯେତେବେଳେ ଆମେ ଏକାଠି କରିଦେଲେ, ଯେଉଁ ନେଟୱାର୍କଟା ଆମର ଆସିଲା, ଯେଉଁ ଟପୋଲୋଜିଟା ଆମର ଆସିଲା, ସେଇଟା ଆମର ହେଲା ହାଇବ୍ରିଡ଼ ଟପୋଲୋଜି। ଏଇଟା ଗୋଟେ ସିମ୍ପଲ୍ ମାନେ ଚାରିଟା ଷ୍ଟାର୍ ଥିବା ବାଲା ହାଇବ୍ରିଡ଼ ଟପୋଲୋଜିର ଚିତ୍ର। ସେମିତି ଆମେ ରିଙ୍ଗର ନେଇପାରିବା, ରିଙ୍ଗ ଟପୋଲୋଜିର ନେଇପାରିବା, ବସ୍ ଟପୋଲୋଜିର ବି ନେଇପାରିବା। ତାକୁ ନେଇକି ବି ଆମେ ହାଇବ୍ରିଡ଼ ଟପୋଲୋଜି ବନେଇ ପାରିବା। ଯଦି ହାଇବ୍ରିଡ଼ ଟପୋଲୋଜିର ଡିଟେଲ୍ସକୁ ଆମେ ଯିବା, ଏଇଟା ହେଲା ଆମର ହାଇବ୍ରିଡ଼ ଟପୋଲୋଜି। ହାଇବ୍ରିଡ଼ ଟପୋଲୋଜିକୁ ଆମେ କ'ଣ କହୁଛେ? ହାଇରାର୍କିକାଲ ଟପୋଲୋଜି ବି କହୁଛେ ଅର୍ ଟ୍ରି ଟପୋଲୋଜି ବି କହୁଛେ। ଯେହେତୁ କ'ଣ ଆର ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଛି, ତେଣୁକରି ଆମେ ଆଇଦର ତାକୁ ଟ୍ରି ଟପୋଲୋଜି କହିପାରିବା, ହାଇବ୍ରିଡ଼ ଟପୋଲୋଜି କହିପାରିବା, କାରଣ ଏଇଟା ମିକ୍ସଚର୍ ଅଫ୍ ଅଲ୍ ଟପୋଲୋଜି। ସେଇଥିପାଇଁ ଆମେ ତାକୁ ହାଇବ୍ରିଡ଼ ଟପୋଲୋଜି ବି କହୁଛେ କିମ୍ବା ହାଇରାର୍କିକାଲ ଟପୋଲୋଜି ବି କହୁଛେ। It is the combination of star, bus and ring topology. ଏ ସବୁ ଟପୋଲୋଜିକି ମିଶେଇକି ଯେଉଁ ଟପୋଲୋଜିଟା ଆମର ହେଉଛି, ସେଇଟା ହେଲା ଆମର କ'ଣ? ଟ୍ରି କିମ୍ବା ହାଇବ୍ରିଡ଼ କିମ୍ବା ହାଇରାର୍କିକାଲ ଟପୋଲୋଜି ଆମେ ତାକୁ କହୁଛେ। It is mixture combination of all topology. ସେ ଷ୍ଟାର ହେଇପାରେ, ବସ୍ ହେଇପାରେ କିମ୍ବା ରିଙ୍ଗ ହେଇପାରେ। It is usually seen in WAN. ଏଇଟା ମେନଲି ଆମେ ତାକୁ ଦେଖିବା କେଉଁଠି? ୱାଇଡ଼ ଏରିଆ ନେଟୱାର୍କରେ। ୱାଇଡ଼ ଏରିଆ ନେଟୱାର୍କରେ ଏଇ ଟପୋଲୋଜିକି ଆମେ ୟୁଜ୍ କରୁଛେ। ଯେମିତି ଆମେ ପୂର୍ବରୁ ଆମେ ଜାଣିଛେ, ୱାଇଡ଼ ଏରିଆ ନେଟୱାର୍କଟା ହେଲା ଗୋଟେ ମିକ୍ସଚର୍ ଅଫ୍ ଲ୍ୟାନ୍, ସେମିତି ଆମର ହାଇରାର୍କିକାଲ ଟପୋଲୋଜି ହେଲା ଗୋଟେ combination or mixture of star topology, bus topology and ring topology. ଏଇଟା ସବୁ ଗୁଡ଼ାକୁ ନେଇକି ଆମର ହାଇବ୍ରିଡ଼ ଟପୋଲୋଜି ବନା ହେଉଛି। ସେମିତି it is usually seen in WAN, wide area ନେଟୱାର୍କରେ ୟୁଜ୍ କରାହେଉଛି। ଯେମିତି ୱାଇଡ଼ ଏରିଆ ନେଟୱାର୍କରେ ଆମେ ଲ୍ୟାନ୍ ୟୁଜ୍ କରୁଛେ, ସେମିତି ଏଇଭଳିଆ ହେଉଛି, where multiple LANs are connected. ଏଇଟା ୱାନ୍ ଟେକ୍ନୋଲୋଜିକି ନେଇକି ଆମେ ବନେଇଛେ tree technology or hybrid technology, hierarchical topology ଆମେ ତାକୁ ବନେଇଛେ। LAN may be star, ring or bus topology. ଯେମିତି ୟା ପୂର୍ବ ଚିତ୍ରରେ ମୁଁ ଦେଖାଉଥିଲି, ଏଇଟା ଗୋଟେ ଷ୍ଟାର ଟପୋଲୋଜିର ଚିତ୍ର ଥିଲା, ସରି, ହାଇବ୍ରିଡ଼ ଟପୋଲୋଜିର ଚିତ୍ର, ଯେଉଁଟାକି ଷ୍ଟାରକୁ ନେଇକି ବନା ହେଇଥିଲା। ସେମିତି ଆମେ ଏଇଟା ଷ୍ଟାର ଜାଗାରେ ବସ୍ ଟପୋଲୋଜିକି ନେଇକି ବି ଗୋଟେ ହାଇବ୍ରିଡ଼ ଟପୋଲୋଜି ବନେଇ ପାରିବା, ରିଙ୍ଗ ଟପୋଲୋଜିକି ନେଇକି ବି ହାଇବ୍ରିଡ଼ ଟପୋଲୋଜି ବନେଇ ଦେଇପାରିବା। Here data transmitted from source first reaches the central devices and then transferred to consequent nodes. ଏଠି ଯଦି ଆମେ ଚିତ୍ରକୁ ଯିବା, ଏଠି ଫାଷ୍ଟ କ'ଣ ହେଲା? ଡାଟା ଟ୍ରାନ୍ସମିଟେଡ୍ ଫ୍ରମ୍ ସୋର୍ସ, ସୋର୍ସରୁ ଯେଉଁ ଡାଟାଟା ଟ୍ରାନ୍ସମିଟ୍ ହେଲା, ସେ ଫାଷ୍ଟ ସେଣ୍ଟ୍ରାଲ ଡିଭାଇସେସ୍ରେ ପହଞ୍ଚିଲା। ଯେମିତି ଆମେ ଜାଣିଛେ, ଷ୍ଟାର ଟପୋଲୋଜିରେ ସବୁ ଡାଟା ଫାଷ୍ଟ ଯାଇକି ସେଣ୍ଟ୍ରାଲ ନୋଡ଼ରେ ପହଞ୍ଚେ, ସେମିତି ଏଠି ଆମର ପ୍ରତି ଜାଗାରୁ ଡାଟାଟା ଯାଇକି ଫାଷ୍ଟ ଗୋଟେ ସେଣ୍ଟ୍ରାଲ ଡିଭାଇସେସ୍ରେ ପହଞ୍ଚୁଛି and then transfer to consequent nodes. ତାପରେ ଡାଟାଟା କନସିକ୍ୱେଣ୍ଟ ନୋଡ୍ସକୁ ଆମର ଟ୍ରାନ୍ସଫର୍ ହେଇଯାଉଛି। ଏଇଟା ଆମର ଡିଟେଲ୍ସ ଆସିଲା hybrid or tree or hierarchical topology ଉପରେ। ଏଇଟା ମେନଲି ଏଇ ଟପୋଲୋଜିଟା mixture of or combination of star, bus and ring ଟପୋଲୋଜିର। ଏଇଟା ତା ପୂର୍ବରୁ ଆମେ ଦେଖିଦେଇଥିଲେ। ଏଇଟା ହେଲା ହାଇବ୍ରିଡ଼ ଟପୋଲୋଜିର ଗୋଟେ ଚିତ୍ର। ଏଠି ଏଇ ହାଇବ୍ରିଡ଼ ଟପୋଲୋଜିଟା ବନା ହେଇଛି ଚାରିଟା ଷ୍ଟାର ଟପୋଲୋଜିକି ନେଇକି। ସେମିତି ଆମେ ରିଙ୍ଗ ଟପୋଲୋଜି ସେମିତି ନାହିଁ ଚାରିଟା, ଆମେ ଯେତେ ବି ରିଙ୍ଗ ଟପୋଲୋଜି ନେଇପାରିବା, ମେସ୍ ଟପୋଲୋଜି ନେଇପାରିବା, ବସ୍ ଟପୋଲୋଜି ନେଇପାରିବା, ନେଇକି ଆମେ ହାଇବ୍ରିଡ଼ ଟପୋଲୋଜି ବି ବନେଇ ଦେଇପାରିବା। ଏଇତିକ ଥିଲା ଆମର ଡିଟେଲ୍ସ କମ୍ପ୍ୟୁଟର ନେଟୱାର୍କ ଉପରେ। ଏଇ କମ୍ପ୍ୟୁଟର ନେଟୱାର୍କରେ ଆମେ ମେନଲି ପଢ଼ିଲେ what is computer network, ତାପରେ ଆସିଲା type of computer network. Type of computer network ଆମେ ପଢ଼ିଲେ PAN, personal area network or PAN. ତାପରେ ପଢ଼ିଲେ LAN, local area network or LAN. ତାପରେ ପଢ଼ିଲେ MAN, metropolitan area network or MAN. ତାପରେ ପଢ଼ିଲେ WAN, wide area network or WAN. ତାପରେ ଆମେ ପଢ଼ିଲେ, ଆଜି କ୍ଲାସ୍ରେ ପଢ଼ିଲେ ନେଟୱାର୍କିଂ ଡିଭାଇସେସ୍। ଆ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ what is computer network. Computer ନେଟୱାର୍କରେ ଲ୍ୟାନ୍, ୱାନ୍, ପ୍ୟାନ୍ ଆଉ ମ୍ୟାନ୍ ପଢ଼ିଥିଲେ। ତାପରେ ଆମେ ଆଜି ପଢ଼ିଲେ ନେଟୱାର୍କିଂ ଡିଭାଇସେସ୍। ଏ ନେଟୱାର୍କିଂ ଡିଭାଇସେସ୍ରେ ଆମେ ଆଜି ପଢ଼ିଲେ ଇଥରନେଟ୍ କାର୍ଡ଼ ପଢ଼ିଲେ, RJ45 ପଢ଼ିଲେ, ମୋଡେମ୍ ପଢ଼ିଲେ, ରିପିଟର ପଢ଼ିଲେ, ହବ୍ ପଢ଼ିଲେ, ସୁଇଚ୍ ପଢ଼ିଲେ, ରାଉଟର ପଢ଼ିଲେ ଓ ଗେଟୱେ ପଢ଼ିଲେ। ତାପରେ ଆଉ ଗୋଟେ ଆଜି ପଢ଼ିଲେ ନେଟୱାର୍କ ଟପୋଲୋଜି। ନେଟୱାର୍କ ଟପୋଲୋଜିରେ ଆମେ ପଢ଼ିଲେ what is network topology, types of network topology. Types of network ଟପୋଲୋଜିରେ ଆମେ ପଢ଼ିଲେ ମେସ୍ ଟପୋଲୋଜି ପଢ଼ିଲେ, ରିଙ୍ଗ ଟପୋଲୋଜି ପଢ଼ିଲେ, ବସ୍ ଟପୋଲୋଜି ପଢ଼ିଲେ, ଷ୍ଟାର ଟପୋଲୋଜି ପଢ଼ିଲେ, tree or hybrid or hierarchical topology ପଢ଼ିଲେ। ଏଇ ତ ସଂକ୍ଷେପରେ ଥିଲା କମ୍ପ୍ୟୁଟର ନେଟୱାର୍କ। ଏଇତିକ ଜିନିଷ ହିଁ କମ୍ପ୍ୟୁଟର ନେଟୱାର୍କର ବେସିକ୍। ତାପରେ ଆମେ ଟିକେ ଯିବା, ଦେଖିବା ଯେ କୋଭିଡ଼ ପାଇଁ ଆମର ଏଇ ଯେ ପିକ୍ଚର ତୁମେ ଦେଖିପାରିବ। ଯଦି ଆମେ ରିଭାଇଜ୍ କୋଶ୍ଚିନ୍ ପ୍ୟାଟର୍ନକୁ ଯିବା, କରୋନା ମହାମାରୀ ପାଇଁ ମଲ୍ଟିପୁଲ୍ କୋଶ୍ଚିନ୍ 1 ମାର୍କ ଯେଉଁଟା କ୍ୟାରି କରୁଛି, ତାର 50% ଆସୁଛି। ତାମାନେ 100 ମାର୍କରୁ 50 ମାର୍କ ଆମର ମଲ୍ଟିପୁଲ୍ କୋଶ୍ଚିନ୍ 1 ମାର୍କ ଆସିବ। ତାପରେ ସର୍ଟ କୋଶ୍ଚିନ୍ ଯେଉଁଟାକି 2ରୁ 3 ମାର୍କ, ସେଇଟା ଆସୁଛି 30%। ଆଉ ଲଙ୍ଗ୍ କୋଶ୍ଚିନ୍ ଯେଉଁଟାକି 5 ମାର୍କ, ସେଇଟା ଆସୁଛି 20%। ଏଇ ଆମର ଏଇ ଯେଉଁ ଟପିକ୍ କମ୍ପ୍ୟୁଟର ନେଟୱାର୍କରୁ ମ୍ୟାକ୍ସିମମ୍ ସର୍ଟ କୋଶ୍ଚିନ୍ ଆମେ 80 ମାର୍କର, 100 ମାର୍କରୁ 80 ମାର୍କର ସର୍ଟ କୋଶ୍ଚିନ୍ ପାଇଯିବା। ଯଦି ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଲଙ୍ଗ୍ କୋଶ୍ଚିନ୍ ଭିତରେ what is computer network and types of computer network ପାଇବା। ଆଉ ତାପରେ ଯଦି ଆଉ ଗୋଟେ ଦେଖିବା ନେଟୱାର୍କିଂ ଟପୋଲୋଜିରୁ what is network topology ଆଉ ଟାଇପ୍ସ ଅଫ୍ ନେଟୱାର୍କ ଟପୋଲୋଜି ଆମେ ପାଇପାରିବା। Best of luck for annual HS vocational examination 2021. Thank you.